ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥାମୃତକୁ ଶ୍ରବଣ କରୁଛନ୍ତି ପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ସର୍ବାଦୌ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଜଗନ୍ନାଥ, ଶିବ ପାର୍ବତୀ ରୂପରେ ଚିନ୍ତା କରି ଇଏ ଅଧମ ଅକିଞ୍ଚନ ଆପଣଙ୍କୁ ପ୍ରଣାମ କରୁଛି। ଆପଣଙ୍କର ହୃଦୟ କନ୍ଦରରେ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ପ୍ରଣାମ କରି ଆସନ୍ତୁ କଥା ତ ଶ୍ରବଣ ନିଶ୍ଚିତ କରିବା। ଆସନ୍ତାକାଲି ଜାଗର, ରାତି ପାହିଲେ ଜାଗର, ଅନେକ କଥା ଅଛି, ଶ୍ରବଣ କରିବା, ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆସନ୍ତୁ ତା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ଶ୍ଲୋକାଙ୍କ 25ରେ ଭଗବାନ ଅର୍ଜୁନଙ୍କୁ କେଉଁ ଉପଦେଶ ଦେଉଛନ୍ତି? ହେ ଅର୍ଜୁନ, କ'ଣ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ? ଅର୍ଜୁନଙ୍କୁ ଯାହା କହୁଛନ୍ତି, ଆମେ ସେଇ କଥାକୁ ଯଦି ପାଳନ କରିବା ନା, ଗୀତାର ଉପଦେଶକୁ ଆମ ଜୀବନରେ ଯଦି ଆମେ ପାଳନ କରିବା, ଆମ ଜୀବନ ସରସ ହେଇଯିବ, ଆମ ଜୀବନ ସୁନ୍ଦର ହେଇଯିବ, ଆମ ଜୀବନ ସୁଗମ ହେଇଯିବ, ଆନନ୍ଦିତ ହେଇଯିବ, ଆମ ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ମୋର ବାପା ମା ଭାଇ ଭଉଣୀମାନେ, ଭଗବାନ କ'ଣ କହୁଛନ୍ତି ଏ ପଞ୍ଚମ ଅଧ୍ୟାୟ ଶ୍ଲୋକାଙ୍କ 26, 26ରେ 25, 25ରେ ଭଗବାନ କ'ଣ କହୁଛନ୍ତି? ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଆସନ୍ତୁ ସେ ଶ୍ଲୋକକୁ ସର୍ବପ୍ରଥମେ ପାଠ କରିବା ଏବଂ ଆପଣମାନେ ମଧ୍ୟ ପାଠ କରନ୍ତୁ, ଆପଣମାନେ ମଧ୍ୟ ପାଠ କରନ୍ତୁ। କାରଣ ବୁଝୁ ନ ବୁଝୁ ପଢ଼ ଗୀତା। ଆମକୁ ଉପଦେଶ ଦେଇଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 25 ଆପଣମାନେ ଦେଖୁଛନ୍ତି। ସେ ଶ୍ଲୋକକୁ ଆପଣମାନେ ମଧ୍ୟ ପାଠ କରନ୍ତୁ ଏବଂ ଆମେ ମଧ୍ୟ ପାଠ କରୁଛୁ। ଶ୍ରବଣ କରିବା, ପାଠ କରିବା, ଅର୍ଥ ବୁଝିବା। ଆସନ୍ତୁ କ'ଣ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ। ଲଭନ୍ତେ ବ୍ରହ୍ମ ନିର୍ବାଣ ମୃଷୟଃ କ୍ଷୀଣକଲ୍ମଷାଃ ଛିନ୍ନଦ୍ୱୈଧା ୟତାତ୍ମାନଃ ସର୍ବଭୂତହିତେ ରତାଃ। ଭଗବାନ କହୁଛନ୍ତି କ'ଣ? ହେ ଅର୍ଜୁନ, ଇନ୍ଦ୍ରିୟ ସମେତ ଯେଉଁମାନଙ୍କର ଶରୀର, ମନ ଓ ବୁଦ୍ଧି ବଶୀଭୂତ, ଯେଉଁମାନେ ସମସ୍ତ ପ୍ରାଣୀଙ୍କ ହିତରେ ରତ, ଯେଉଁମାନଙ୍କର ସମସ୍ତ ସଂଶୟ ଦୂର ହୋଇଯାଇଛି ଓ ସମସ୍ତ କଳମସ ନାଶ ହୋଇଯାଇଛି, ସେଇ ବିବେକୀ ସାଧକମାନେ ନିର୍ବାଣ ବ୍ରହ୍ମ ପ୍ରାପ୍ତ ହୁଅନ୍ତି। ତେଣୁ ଅର୍ଜୁନ ପଚାରିଛନ୍ତି ଭଗବାନଙ୍କୁ, ପ୍ରଶ୍ନ କରିଛନ୍ତି, ହେ ମହାପ୍ରଭୁ, ମୋତେ ଭଲକରି ଟିକେ ବୁଝେଇକରି କୁହନ୍ତୁ। ଅର୍ଜୁନଙ୍କ ଉତ୍ତରରେ ପ୍ରଭୁ କହିଛନ୍ତି, କାରଣ ଦେଖନ୍ତୁ ଭଗବାନ ଗୋଟିଏ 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 ପରେ ଗୋଟିଏ କଥା କହୁଛନ୍ତି ଅର୍ଜୁନଙ୍କୁ। ଭଗବାନ କହିଲେ ଜ୍ଞାନୀମାନଙ୍କ ମନରେ ବିଷୟ ଭାବନା ବୋଲି କିଛି ନଥାଏ। ଯେ ଜ୍ଞାନୀ ସେ ବିଷୟ ସୁଖରେ ମଜ୍ଜିକିରି ରହେ ନାହିଁ, ବିଷୟ ସୁଖକୁ ପରିତ୍ୟାଗ କରିଦେଇଥାଏ ଜ୍ଞାନୀ। ମାନେ ଦେହ ଥିଲେ ମଧ୍ୟ ସବୁ ବିକାର ଗୁଡ଼ିକୁ ନିଜ ଅଧୀନରେ ଅକ୍ତିଆରରେ ରଖିଥାନ୍ତି, ଇନ୍ଦ୍ରିୟର ଅଧୀନ ସେମାନେ ହେଇଯାଆନ୍ତିନି ଜ୍ଞାନୀ ପୁରୁଷ। ଜ୍ଞାନୀ ତାର ଇନ୍ଦ୍ରିୟକୁ ନିଜର ବଶୀଭୂତ କରିକି ରଖିଥାଏ। ବିକାର ଗୁଡ଼ିକୁ, ବିକାର କ'ଣ? କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ, ଏ ଷଡ଼ ବିକାର। ଏବଂ ଏ ବିକାର ଗୁଡ଼ିକ ଜ୍ଞାନୀ ପୁରୁଷମାନଙ୍କର ଅଧୀନରେ ଥାଏ, ନା କି ଜ୍ଞାନୀ ତାଙ୍କ ଅଧୀନରେ ଥାନ୍ତି। ତ ଭଗବାନ ସେଇ କଥା କହୁଛନ୍ତି, ଜ୍ଞାନୀ ପୁରୁଷ ଯିଏ, ସେ ବାହ୍ୟ ବିଷୟ ବୋଲି କିଛି ଜାଣନ୍ତି ନାହିଁ। ସେମାନଙ୍କ ଅନ୍ତରରେ କେବଳ ଗୋଟିଏ ମାତ୍ର ଆତ୍ମସୁଖ ହିଁ ବିଦ୍ୟମାନ ରହିଥାଏ। କିନ୍ତୁ ସେମାନେ ଏକ ପୃଥକ ଅବସ୍ଥାରେ ଥାଇକିରି ସେହି ସୁଖର ଆସ୍ୱାଦନ କରିଥାନ୍ତି। ପକ୍ଷୀ କେମିତି ଫଳକୁ ଖାଏ ନା ଖୁମ୍ପି ଖୁମ୍ପିକିରି ଆସ୍ୱାଦନ କରିଥାଏ ନା ନାହିଁ? ଏମାନଙ୍କର ସୁଖ ଭୋଗ ନୁହେଁ, ସେମାନଙ୍କ ଭୋକ୍ତା ଭାବ ମଧ୍ୟ ବିସ୍ମରଣ ହୋଇଯାଏ। ଆତ୍ମସୁଖ ଭୋଗ ସମୟରେ ଏପରି ତନ୍ମୟ ଭାବ ଜାଗ୍ରତ ହୋଇଯାଏ ଯେ ଜ୍ଞାନୀ ବ୍ୟକ୍ତି ଅହଙ୍କାରକୁ ବିବସ୍ତ୍ର କରି ପକେଇକିରି ତନ୍ମୟତାକୁ ଦୃଢ଼ ଭାବରେ ଆଲିଙ୍ଗନ କରେ, ଆଉ ସେଇ ଆଲିଙ୍ଗନ ଫଳରେ ଜୀବାତ୍ମା ପରମାତ୍ମା ସହିତ ଏକାକାର ହୋଇଯାଏ। ଜଳ ଦେହରେ ଜଳ ମିଶିକିରି ଯେପରି ପୃଥକ ଦେଖାଯାଏ ନାହିଁ, ପାଣିରେ ପାଣି ମିଶାଇ ଦେବେ, କେଉଁ ପାଣିଟା ମିଶାଇଲେ କେଉଁ ପାଣିଟା ଥିଲା ଅଲଗା କରିପାରିବେ ନାହିଁ, ଅଲଗା କରିପାରିବେ ନାହିଁ। ପାଣି ପାଣି ମିଶିଗଲେ ଯେମିତି ଏକାକାର ହେଇଯାଏ ନା, ସେହିପରି ଆପଣ ଦେଖିବେ ଆକାଶରେ ବାୟୁ ମିଳେଇଗଲେ ଆକାଶ ବାୟୁର ଭେଦ ଯେପରି ନଷ୍ଟ ହେଇଯାଏ, ମାନେ ସେହିଭଳି ଜ୍ଞାନୀଙ୍କର ତନ୍ମୟତା ସମୟରେ ସୁଖ ନିଜ ସ୍ୱରୂପରେ ହିଁ ରହିଯାଏ। ଏଭଳି ଭାବରେ ଦ୍ୱୈତ ନାମ ଲୋପ ପାଇଯାଏ। ତେବେ ସେ ବର୍ଣ୍ଣନା ଥାଉ, ଭଗବାନ କହୁଛନ୍ତି ତୁମେ ପ୍ରଶ୍ନ କରିପାର ଯେ ଏକାକାର ହେଇଗଲା ବୋଲି ଜାଣିବ କେମିତି, ତାର ସାକ୍ଷୀ କିଏ? ଭଗବାନ ସେ କଥା କହୁଛନ୍ତି, ଅର୍ଜୁନ ଶୁଣ, ଯାହା ଅନିର୍ବଚନୀୟ ତାକୁ ବଚନ ଦ୍ୱାରା ବର୍ଣ୍ଣନା କରାଯିବ କେମିତି? ସ୍ୱଭାବତଃ ଆତ୍ମାରାମ ପୁରୁଷ ହିଁ ତାର ସଠିକ ପରିଚୟ ହୋଇଥାଏ, ପାଇଥାଏ। ଯିଏ ଏହି ସୁଖରେ ମାତି ଯାଇଛି, ଯିଏ ନିଜ ସ୍ୱରୂପରେ ନିମଗ୍ନ ହୋଇଯାଇଛି, ସିଏ ହିଁ ନିଖିଳ ବ୍ରହ୍ମାନନ୍ଦର ପୂର୍ଣ୍ଣତା ଲାଭ କରିଛି। ସିଏ ହିଁ ଆନନ୍ଦର ସ୍ୱରୂପ, ଆତ୍ମବୋଧରେ ବିହାର ଭୂମି, ସିଏ ହିଁ ବିବେକର ଜନ୍ମଭୂମି, ପରମ ବ୍ରହ୍ମର ସ୍ୱଭାବ ଓ ବ୍ରହ୍ମବିଦ୍ୟାର ଅବୟବ। ସେ ସତ୍ୱର ସାତ୍ୱିକ ଅଂଶ, ଚୈତନ୍ୟର ସର୍ବାଙ୍ଗ, ଜ୍ଞାନଦେବଙ୍କର ଗୁରୁ। ଜ୍ଞାନଦେବଙ୍କ ମନରେ ଥାଇ କହିଲେ, ବହୁତ କହିଲଣି, ସେଇ ସେଇ କଥା କେତେ ବର୍ଣ୍ଣନା କରୁଛ? ତୁମେ ଯଦି ସାଧୁମାନଙ୍କ ସ୍ତୁତିରେ ଆନନ୍ଦ ପାଉଛ, ତାହେଲେ ମୂଳ କଥା ସ୍ମରଣ କରିକିରି ନିରାଲମ୍ବ ସ୍ୱରୂପର ପ୍ରେମମୟ ବର୍ଣ୍ଣନା କରିବାରେ ଲାଗିଯାଅ। ଏବେ ଯେଉଁ କଥା କହିଲ ସେଇ ରସକୁ ବିସ୍ତାରିତ କରି ଗ୍ରନ୍ଥାର୍ଥ ପ୍ରଦୀପକୁ ଉଜ୍ଜଳ କରି ସାଧୁମାନଙ୍କର ହୃଦୟରେ ମଙ୍ଗଳ ଭାଷାକୁ ପ୍ରକାଶ କର। ଗୁରୁଦେବଙ୍କର ଏ ପ୍ରକାର ଅଭିପ୍ରାୟକୁ ବୁଝିପାରିକିରି ନିବୃତ୍ତି ଦାସ ଜ୍ଞାନଦେବ କହିଲେ, ତାହେଲେ ଆପଣମାନେ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯିଏ ଅନନ୍ତ ଆତ୍ମାନନ୍ଦ ରୂପରେ ହ୍ରଦରେ ମାନେ ବୁଡ଼ି ଯାଇକିରି ତଳେ ଯାଇକିରି ବସିଛି ଏବଂ ସେଠି ହ୍ରଦ ସ୍ୱରୂପ ହୋଇପଡ଼ିଛି, ଯିଏ ଶୁଦ୍ଧ ଆତ୍ମଜ୍ଞାନ ଲୋକ ସାହାଯ୍ୟରେ ନିଜ ଭିତରେ ସମଗ୍ର ସଂସାରକୁ ଦେଖିଥାଏ, ସେ ମନୁଷ୍ୟ ଦେହଧାରୀ ହେଲେ ମଧ୍ୟ ତାକୁ ବ୍ରହ୍ମସ୍ୱରୂପ ମନେ କରାଯାଏ। ସେ ପରମ ସତ୍ୟ, ସର୍ବଶ୍ରେଷ୍ଠ, ଅକ୍ଷୟ, ଅବିନାଶୀ, ଅସୀମ। ଯିଏ ନିଷ୍କାମ ହୋଇଥାଏ ତାର ଏଇ ବ୍ରହ୍ମସ୍ୱରୂପୀ ବେଶରେ ଦେଶରେ ବାସ କରିବାର ଅଧିକାରୀ ହୋଇଥାଏ। ମହର୍ଷି ବୈରାଗ୍ୟବାନମାନଙ୍କ ଭାଗ୍ୟରେ ଏହା ଘଟିଥାଏ। ଏହାଙ୍କର ସମୃଦ୍ଧିର ଶେଷ ନାହିଁ। ଭଗବାନ ଏଇ କଥା କହୁଛନ୍ତି। ପରବର୍ତ୍ତୀ ଶ୍ଲୋକରେ କ'ଣ କହୁଛନ୍ତି ଆମେ ନିଶ୍ଚିତ ଭାବରେ ଶ୍ରବଣ କରୁଛେ। ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଗୀତା ଶ୍ରବଣ କରୁଥିଲେ। ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 25। ମୋର ବାପା ମା ଭାଇ ଭଉଣୀମାନେ, ଆହା, କାହାକୁ ଦେଖୁଛନ୍ତି କି ଆପଣମାନେ? ଇଏ ମୁଖ କାହାର? ଇଏ କିଏ ସେ? କେଡ଼େ ସୁନ୍ଦର! ଆହା, ୟାଙ୍କର ରୂପକୁ କିଏ ବର୍ଣ୍ଣନା କରିପାରିବ? ୟାଙ୍କଠାରୁ ସୁନ୍ଦର ଆଉ ଜଗତରେ କିଏ ଅଛି? ୟାଙ୍କଠାରୁ କୃପାଳୁ ଆଉ ଜଗତରେ କିଏ ଅଛି? ୟାଙ୍କଠାରୁ ଦୟାଳୁ ଆଉ ଜଗତରେ କିଏ ଅଛି? କୋଉଠି କନ୍ଦର୍ପ ଦର୍ପ ବିମର୍ଦ୍ଦକ ଅପୂର୍ବ ରୂପ ଧରିକିରି ନୀଳ କନ୍ଦରରେ ବଡ଼ ଦେଉଳରେ ମହାପ୍ରଭୁ ବସି ପଡ଼ିଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଆସୁଛନ୍ତି, କାହିଁ କେତେ ଦୂରରୁ, କାହିଁ କେଉଁଠୁ ଆସୁଛନ୍ତି, କେବଳ ଟିକେ ୟାଙ୍କୁ ଦେଖିବା ପାଇଁ, କେବଳ ଟିକେ ୟାଙ୍କୁ ଅବଲୋକନ କରିବା ପାଇଁ। ଚର୍ମଚକ୍ଷୁରେ ୟାଙ୍କ ରୂପକୁ ଦର୍ଶନ କରିଦେଲେ ଜୀବ ମନେ ମନେ ଧନ୍ୟ ହେଇଯାଏ। ମୁଁ କ'ଣ ଆଜି ପାଇଗଲି, ମୁଁ କାହାକୁ ଆଜି ଦେଖିଦେଲି? ଜୀବ ଯେତେବେଳେ କାଳିଆ ସାନ୍ତଙ୍କୁ ଦର୍ଶନ କରିଦିଏ ନା, ସେ କହେ ମୁଁ ଆଜି ସବୁ ଦେଖିଦେଲି। କାରଣ ସବୁ ହେଉଛି ଆଙ୍କରି ଭିତରେ, ସବୁ ନାମ ଆଙ୍କରି, ସବୁ ରୂପ ୟାଙ୍କରି, ସବୁ ଲୀଳା ଆଙ୍କରି। ମହାପ୍ରଭୁ ଏଡ଼େ ସୁନ୍ଦର, ଭକ୍ତମାନେ ତାଙ୍କୁ ଦର୍ଶନ କରିକିରି ନିଜକୁ କୃତାର୍ଥ ବୋଲି ମନେ କରିଥାନ୍ତି। ପ୍ରଭୁ ଆପଣ କେଡ଼େ ସୁନ୍ଦର, ଆପଣଙ୍କର ସୁନ୍ଦର ରୂପର ବର୍ଣ୍ଣନା କେହି କରିପାରିବେ ନାହିଁ। ଆଉ ମହାପ୍ରଭୁ କେଉଁଠି ବସିଛନ୍ତି? ଇଏ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। କିନ୍ତୁ ଏ ଶ୍ରୀକ୍ଷେତ୍ରକୁ କାହିଁକି ମୋର ବାପା ମା ଭାଇ ଭଉଣୀମାନେ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଗଲା, ଇଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆସନ୍ତାକାଲି ଜାଗର, ମହାଶିବରାତ୍ରି, ଅନେକ କଥା ରହିଛି। ଆପଣମାନେ ସିଧା ପ୍ରସାରଣରେ ମଧ୍ୟ ଦର୍ଶନ କରିପାରିବେ। ଆସନ୍ତାକାଲି ଯେହେତୁ ଜାଗର, ସେଥିପାଇଁ ଜାଗର ଉପଲକ୍ଷେ ଶ୍ରୀ ମହାପ୍ରଭୁ ଶ୍ରୀମନ ମହାପ୍ରଭୁଙ୍କର ଅର୍ଥାତ୍ ମାନେ ଏ କ୍ଷେତ୍ରର ଯିଏ ହେଉଛନ୍ତି ଶଙ୍କର ଭଗବାନ, ଦେବଦେବ ମହାଦେବ, ଲୋକନାଥ ମନ୍ଦିରରୁ ଆପଣ ସିଧା ପ୍ରସାରଣରେ ଦେଖିପାରିବେ ମହାଶିବରାତ୍ରିର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଆସନ୍ତାକାଲି ନିଶ୍ଚିତ ଭାବରେ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କରିବା। ତେଣୁ କେହି କୁଆଡ଼େ ଯିବେନି ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିରେ ହିଁ ରହିବା, ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କ କଥା ଶୁଣିବା, ଆଉ ଅନେକ ରହସ୍ୟକୁ ଆମେମାନେ ଜାଣିବା। ଭଗବାନ ଶଙ୍କରଙ୍କ ସ୍ୱରୂପରେ ଏଇ ଜାଗର କାହିଁକି ପାଳନ କରାଯାଏ? ଜାଗର ଆମେ ଜାଣିଛେ, ଆମେ ଶିବ ମନ୍ଦିରକୁ ଯାଉ, ରାତି ସାରା ଉଜାଗର ରହିକିରି ଦୀପ ଜାଳିକିରି ଆମେ ଆସୁ। କିନ୍ତୁ ଏ ଜାଗର କ'ଣ ବାସ୍ତବରେ? ଏ ଜାଗର ମାନେ ଅର୍ଥ କ'ଣ ଏ ଜାଗରର? ଆମେ ଜାଣିଛେ ଜାଗରରେ ଯାଇକିରି ଦୀପ ଜାଳିକିରି, ପୋଲାଙ୍କ ତେଲ ଦୀପରେ ଜାଳିକିରି ସେ ବାଲି ଉପରେ ବସିକିରି ଶିବଙ୍କ ମନ୍ଦିର ପ୍ରାଙ୍ଗଣରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ରହିଥାଉ। ମହାଦୀପ ଯେମିତି ଉଠିବ ଘରକୁ ଆସିଥାଉ ଆଉ ଶୋଇପଡ଼ିଥାଉ। କିନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଏ ଜାଗର ପ୍ରକୃତରେ କ'ଣ? ଏ ଜାଗର କାହିଁକି ପାଳନ କରାଯାଏ? ଏ ଜାଗର ପାଳନ କରିବାର ରହସ୍ୟ କ'ଣ? କ'ଣ ରହିଛି ଏ ଜାଗରରେ? ଏବଂ ଏଇ ଜାଗରକୁ ମାନେ କ'ଣ କିପରି ପାଳନ କରିବା ଦରକାର? ଜାଗର ପ୍ରକୃତରେ କ'ଣ, ରହସ୍ୟ କ'ଣ? ଇଏ ସମ୍ପୂର୍ଣ୍ଣ ସମସ୍ତ କଥାକୁ ଆପଣମାନେ କାଲି ବିସ୍ତୃତ ଭାବରେ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଜାଣିବେ। ଏବଂ ଯେଉଁ ଜାଗର ମହାଶିବରାତ୍ରି, ଇଏ ଜଗଦୀଶ୍ୱର ଭଗବାନ ଶଙ୍କରଙ୍କର ଜ୍ୟୋତିର୍ମୟ ସତ୍ତାର ପ୍ରକାଶ ପର୍ବ ହେଉଛି ଶିବରାତ୍ରି ଜାଗର, ମହାଶିବରାତ୍ରି, ମାନେ ଯାହାକୁ ଆମେ ମାନେ ମହାରାତ୍ରି ମଧ୍ୟ କହିଥାଉ। ଏବଂ ଆପଣ ଦେଖିବେ ଆମର ଯେଉଁ ରହିଛି ବ୍ରତଭିତ୍ତିକ ଷଡ଼ ଜୟନ୍ତୀ, ନା ନାଇଁ, 6ଟା ଜୟନ୍ତୀ ଆମର ରହିଛି, ତାକୁ ବ୍ରତଭିତ୍ତିକ ଷଡ଼ ଜୟନ୍ତୀ ବୋଲି କୁହାଯାଏ। ମାନେ ବ୍ରତଭିତ୍ତିକ ଷଡ଼ ଜୟନ୍ତୀ ଅନ୍ତର୍ଗତ ଇଏ ବ୍ରତ ଭାବରେ ଇଏ ହେଉଛି ପାଳନୀୟ। 6ଟା ଜୟନ୍ତୀ ଭିତରୁ ଗୋଟେ ହେଉଛି ଜାଗର ଆଜ୍ଞା। ବୈଦିକ ଦର୍ଶନରେ ମାନେ ଦିବସକୁ ନିତ୍ୟ ସୃଷ୍ଟି ଏବଂ ରାତ୍ରିକୁ ନିତ୍ୟ ପ୍ରଳୟର ରୂପ ଦିଆଯାଇଛି, ନା ନାଇଁ? ଏକରୁ ଅନେକ ଆଡ଼କୁ, ଆଉ କ'ଣ ମାନେ କାରଣରୁ କାର୍ଯ୍ୟ ଆଡ଼କୁ ଗତି ହିଁ ସୃଷ୍ଟି, ଏବଂ ଏହାର ବିପରୀତ କ୍ରମରେ ଅନେକରୁ ଏକ ତଥା କାର୍ଯ୍ୟରୁ କାରଣ ଦିଗରେ ଚଳନ ହୋଇଛି ପ୍ରଳୟ। ତେଣୁ ଦିନ ସମୟରେ ଆପଣ ଦେଖିବେ ଜୀବର ମନ, ପ୍ରାଣ, ଇନ୍ଦ୍ରିୟମାନ ଏସବୁ ବହିର୍ମୁଖ ହୋଇକି ରହିଥାଏ, ବାହାରକୁ ସବୁ ପଳେଇ ଆସିଥାନ୍ତି। କିନ୍ତୁ ରାତ୍ରି କାଳରେ, ରାତ୍ରି ସମୟରେ କ'ଣ ହେଇଥାଏ ନା ପୁନଃ ପ୍ରତ୍ୟାହୃତ ହୋଇକରି ଶୟନ ନାମକ ମାନେ ଆତ୍ମସ୍ଥ ସମାଧି। ଶୟନକୁ କ'ଣ କୁହାଯାଇଛି ଯୋଗଶାସ୍ତ୍ରରେ? ଶୟନକୁ ଆତ୍ମସ୍ଥ ସମାଧି ବୋଲି କୁହାଯାଇଛି। ତେଣୁ ରାତ୍ର ସମୟରେ କ'ଣ ନା ଆପଣମାନେ, ଆମେମାନେ ସମସ୍ତେ ମାନେ ଆତ୍ମସ୍ଥ ସମାଧିରେ ଲୀନ ହୋଇଯାଆନ୍ତି। ତେଣୁ ଋଗ୍ବେଦରେ କ'ଣ କହିଲେ? ଋଗ୍ବେଦରେ ଗୋଟେ ସୂକ୍ତ ଅଛି, ତା ନାଁ ହେଉଛି ରାତ୍ରି ସୂକ୍ତ। ରାତ୍ରି ସୂକ୍ତରେ ସେଠି ରାତ୍ରିର ପ୍ରଶଂସା କରାଯାଇଛି, ମାନେ ବେଦରେ ରାତ୍ରିର ପ୍ରଶଂସା କରାଯାଇଛି। ଓମ୍ ରାତ୍ର ବ୍ୟାକ୍ଷଦୟତି ପୁରୁତ୍ରା ଦେବ୍ୟକ୍ଷଭିଃ ବିଶ୍ୱା ଅଧିଶ୍ରୟୋ ଅଧୀତ, ନା ନାଇଁ? ମାନେ ଋଗ୍ବେଦର ରାତ୍ରି ସୂକ୍ତରେ ରାତ୍ରିର ପ୍ରଶଂସା ସେଠି କରାଯାଇଛି। ରାତ୍ରି ହେଉଛି ଶ୍ରେଷ୍ଠ, ରାତ୍ରି ହେଉଛି ମହାନ। ତେଣୁ ଆପଣ ଦେଖିବେ ମାନେ ଏବଂ କେତେକ ଜ୍ୟୋତିଷମାନଙ୍କ ମତରେ, ଜ୍ୟୋତିଷମାନେ କ'ଣ କୁହନ୍ତି? ଏ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ଚନ୍ଦ୍ର କ'ଣ ହେଇଥାନ୍ତି ନା ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହେଇଥାନ୍ତି, ସୂର୍ଯ୍ୟଙ୍କର ପାଖାପାଖି ପଳେଇ ଆସିଥାନ୍ତି। ଆଉ ଏହାର ତାତ୍ତ୍ୱିକ ଦିଗଟି ହେଉଛି କ'ଣ? ଏହାର ତତ୍ତ୍ୱ କ'ଣ? ଭିତରିଆ କଥାଟା କ'ଣ ନା ଜୀବରୂପୀ ଚନ୍ଦ୍ରମା। ଇଏ ଚନ୍ଦ୍ର କିଏ? ଚନ୍ଦ୍ର ହେଉଛି ଜୀବ। ଏବଂ ସୂର୍ଯ୍ୟ କିଏ ନା ସୂର୍ଯ୍ୟ ହେଉଛନ୍ତି ପରମାତ୍ମା। ତେଣୁ ଯେହେତୁ ଇଏ ଫାଲ୍ଗୁନ କୃଷ୍ଣ, ମାନେ ଜ୍ୟୋତିଷମାନେ କ'ଣ କୁହନ୍ତି? ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଚନ୍ଦ୍ର ସୂର୍ଯ୍ୟ ପାଖାପାଖି ହେଇଥାନ୍ତି, ମାନେ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହେଇଥାଏ ଚନ୍ଦ୍ର ଜ୍ୟୋତିର୍ବିଦମାନଙ୍କ ମତରେ। ସେଥିପାଇଁ ଇଏ ଜୀବରୂପୀ ଚନ୍ଦ୍ରମା ଅର୍ଥାତ୍ ଆମେମାନେ, ଶିବରୂପୀ ପରମାତ୍ମା ଅର୍ଥାତ୍ ସୂର୍ଯ୍ୟ। ତେଣୁ ଜୀବ ଯେହେତୁ ତାଙ୍କର ନିକଟବର୍ତ୍ତୀ ହେଇଥାଏ, ଇଏ ହେଉଛି ଶିବରାତ୍ରି ହେଉଛି ପରମାତ୍ମା ସୂର୍ଯ୍ୟଙ୍କ ସହିତ ଯୋଗ, ଆଉ ଇଏ ଯୋଗ ହେଉଛି ଜ୍ୟୋତିଃ ସମ୍ବନ୍ଧୀୟ ସମନ୍ୱୟ। ତେଣୁ ଗୋଟିଏ ବାକ୍ୟରେ କହିଲେ ଆଜ୍ଞା, ଇଏ ଜାଗର ଅର୍ଥାତ୍ କାଲିର ଦିନ, ଆସନ୍ତାକାଲି ଯେଉଁଦିନ ଆସୁଛି ମହାଶିବରାତ୍ରି, ଇଏ ତିଥି ହେଉଛି କ'ଣ ନା ଚନ୍ଦ୍ର ସୂର୍ଯ୍ୟ ଅଗ୍ନିଙ୍କର ସମ୍ମେଳନର ଇଏ ପ୍ରଶସ୍ତ କାଳ। ତ୍ରିଲୋଚନ ଶିବ ହେଉଛନ୍ତି କିଏ? ଭଗବାନ ଶଙ୍କର ତ୍ରିଲୋଚନ ଶିବ ଏଇ ଜ୍ୟୋତିଃ ତ୍ରୟର ଏକମାତ୍ର ଆଧାର, ଏକମାତ୍ର ଆଧାର ହେଉଛନ୍ତି ଭଗବାନ ଶଙ୍କର। ତେଣୁ ତାଙ୍କର ପ୍ରକଟ ଜ୍ୟୋତିର୍ମୟ ସ୍ୱରୂପର ସଂକେତରେ ପ୍ରତ୍ୟେକ ଶିବ ମନ୍ଦିରରେ ମହାଦୀପ ଉଠିବାର ଗୋଟେ ବିଧି ରହିଛି। ଆଉ ଏ ଶିବରାତ୍ରିରେ ଯଥେଷ୍ଟ ଗୁରୁତ୍ୱ ବହନ କରେ। ଦୀପ ଉଭୟ ଅବିଦ୍ୟା ଅନ୍ଧକାରକୁ ଏଡ଼ାଇବା ସହିତ ପରମ ବିଦ୍ୟାଲୋକକୁ ବିତରଣ କରିବାର ତତ୍ତ୍ୱଟିକୁ ସ୍ପଷ୍ଟ କରିଥାଏ। କାରଣ ବେଦ ସହିତ ବ୍ରହ୍ମପୁରାଣରେ ମଧ୍ୟ ଆମର କୁହାଗଲା, ଈଶାନ ସର୍ବବିଦ୍ୟାନାମୀଶ୍ୱର ସର୍ବଭୂତାନାಂ। ଅର୍ଥ କ'ଣ? ଈଶାନ, ଈଶାନ କହିଲେ ଶିବ, ଭଗବାନ ଶଙ୍କର। ଶିବ ହେଉଛନ୍ତି ସର୍ବବିଦ୍ୟା, ସର୍ବଭୂତଙ୍କର ଅଧୀଶ୍ୱର। ଆଉ ଏଇ ଦୃଷ୍ଟିରୁ ଶିବରାତ୍ରିରେ ଜାଗର ବା ଜାଗରଣକୁ ଆଦରି କ'ଣ କରାଯାଇଛି ନା, ଜ୍ଞାନ ଯୋଗରେ ଯୁକ୍ତ ହେବା ମାଧ୍ୟମରେ ପରମ ଶିବତ୍ୱର ପ୍ରାପ୍ତି ପ୍ରତ୍ୟେକ ଜୀବର ଧ୍ୟେୟ ହେବା ସମୁଚିତ। ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଶଙ୍କରାଚାର୍ଯ୍ୟ କ'ଣ କହିଲେ? କହିଲେ ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ଅର୍ଥ କ'ଣ? ମୁଁ ହେଉଛି ଚିଦାନନ୍ଦ ରୂପୀ ଶିବ। ଏହି ମୁଁ ବା ପ୍ରତି ଜୀବ ଭିତରେ ଶିବତ୍ୱର ସମ୍ୟକ ସମ୍ଭାବନା ସମ୍ମିଳିତ ହେଇ, ମାନେ ମହାପ୍ରଭୁ ରହିଛନ୍ତି, ସମସ୍ତଙ୍କ ଭିତରେ ସନ୍ନିହିତ ହେଇକି ରହିଛି। ଅଳ୍ପରେ ସନ୍ତୋଷ ଯୋଗାଶ୍ରୟୀ ଯତିର ପ୍ରମୁଖ ଲକ୍ଷଣ ନିଶ୍ଚୟ। ଏଥିପାଇଁ ଭାଗବତ ଗୀତାରେ ଆମର ଗୀତାର ବା ଦ୍ୱାଦଶ ଅଧ୍ୟାୟ, ଯାହାକୁ ଭକ୍ତି ଯୋଗ ବୋଲି କୁହାଯାଏ, 12 ଅଧ୍ୟାୟର 14 ଶ୍ଲୋକରେ କ'ଣ କୁହାଗଲା ନା, ସନ୍ତୁଷ୍ଟ ସତତମ ଯୋଗୀ। ଏ କ୍ରମରେ ଦେଖିଲେ ଶିବ କ'ଣ ନା ସବୁବେଳେ ସନ୍ତୁଷ୍ଟ। ଭଗବାନ ଶିବଙ୍କର, ଶଙ୍କରଙ୍କର ମନ୍ଦିରକୁ ଆମେ ଯିବା, ବେଲପତ୍ର ନେଇଛେ, ବେଲପତ୍ର ନ ନେଇଛେ, କ୍ଷୀର ନେଇଛେ, ମହୁ ନେଇଛେ, କିଛି ନେଇକିରି ଯାଇନେ, ଦେଲେ ସନ୍ତୋଷ, ନଦେଲେ ସନ୍ତୋଷ। ପ୍ରଭୁ ଆମର ସେ ବେଲପତ୍ରକୁ ଚାହିଁକିରି ବସିନାହାନ୍ତି। ମହାପୁରୁ ଆମର ସେ ବେଲପତ୍ରକୁ ଅନେଇକିରି ବସିନାହାନ୍ତି ଯେ ତୁ ବେଲପତ୍ର ଆଣିଲେ ମୁଁ ତାକୁ ଧାରଣ କରିବି ବୋଲି। ମହାପୁରୁ ଚାହିଁକିରି ବସିଛନ୍ତି କ'ଣ, ମୋ ଭକ୍ତ ମୋତେ କେତେ ଭଲ ପାଉଛି। ପ୍ରଭୁ କେବଳ ଭାବକୁ ଦେଖନ୍ତି, ଇଏ ଦ୍ରବ୍ୟକୁ ଦେଖନ୍ତିନି। ଏହାର ଅର୍ଥ ନୁହେଁ ଯେ ଆମେ ଦ୍ରବ୍ୟ ନେଇକରି ଯିବା ନାହିଁ। ଦ୍ରବ୍ୟ ମାଧ୍ୟମରେ ହିଁ ଆମେ ଆମର ଭାବକୁ ପ୍ରକାଶ କରିବା। ଆମେ ବେଲପତ୍ର ଅବଶ୍ୟ ଧରିକିରି ଯିବା। ଏହାର ଅର୍ଥ ନୁହେଁ ଯେ ବେଲପତ୍ର ନେଇକରି ଯାଆନ୍ତି ବୋଲି ମୁଁ ବଜାରରୁ କିଣିଦେଲି 20 ଟଙ୍କାର ବେଲପତ୍ର, ଶିବ ମନ୍ଦିରକୁ ଧରିକିରି ଗଲି, ଶିବ ତାକୁ ଗ୍ରହଣ କରିବେ ନା। ଆମେ ବେଲପତ୍ର ନିଜେ ତୋଳିବା, ସଂଗ୍ରହ କରିବା। ଯଦି କିଣୁଛେ ତାହେଲେ ଦେଖିବା, ଯେମିତି ମୁଁ ମୋ ଘରକୁ ଫଳ ନେଉଛି, କ'ଣ ମୋ ପରିବାର ଲୋକ ଖାଇବେ, ମୋ ବାପା ଖାଇବେ, ମୋ ମା ଖାଇବେ, ମୋର ପତ୍ନୀ ଖାଇବେ, ମୋ ପିଲାମାନେ ଖାଇବେ, ସେମିତି ମୋର ସର୍ବସ୍ୱ ତ ହେଉଛନ୍ତି ପ୍ରଭୁ। ମୁଁ ତାଙ୍କ ପାଇଁ ଯେତେବେଳେ ଯାହା ନେଇକିରି ଯିବି, ଭଲକିରି ବାଛିକିରି ନେବି, ଭଲ ବେଲପତ୍ର ନେବା, ଉତ୍ତମ ବେଲପତ୍ର, ଏବଂ ମାନେ ସେ ବେଲପତ୍ରରେ କୌଣସି ମାନେ କ୍ଷୀଣ ହେଇନଥିବ, ନଷ୍ଟ ହେଇଯାଇନଥିବ, ସେ ବେଲପତ୍ର ଫାଟି ଯାଇନଥିବ, ମାନେ ଖରାପ ହେଇନଥିବ ସେ ବେଲପତ୍ର, ସେଇ ଭଲ ବେଲପତ୍ର ବାଛିକିରି ନେବା। ଅର୍ଥାତ୍ ଇଏ ଭାବ, ହେ ମହାପ୍ରଭୁ ମୁଁ ତୁମକୁ କେତେ ଭଲ ପାଏ, ତୁମେ ହିଁ ମୋର ଏକମାତ୍ର ସର୍ବସ୍ୱ ପ୍ରଭୁ। ଏଇ ଭାବ ନେଇକିରି ମାନେ ଶିବ ମନ୍ଦିରକୁ ଯାଇକିରି ଶିବଙ୍କୁ ଯାହା ଆମେ ଅର୍ପଣ କରିବା ନା, ମହାପ୍ରଭୁ ଭାବରେ ତାକୁ ଗ୍ରହଣ କରିଥାନ୍ତି, ଅତି ଆଦରରେ ଗ୍ରହଣ କରିଥାନ୍ତି। ଆଉ ଶିବଙ୍କ କଥା କିଏ କହିପାରିବ? ଶିବ ହେଉଛନ୍ତି ଏମିତି ଠାକୁର, ଶିବ ହେଉଛନ୍ତି ଏମିତି ଦିଅଁ, ମାନେ ଶିବଙ୍କର କୃପାର ପଟାନ୍ତର ନାହିଁ। ଆଉ ଗୋଟିଏ କଥା, ଶିବ ବିଷ୍ଣୁଙ୍କ ଭିତରେ କୌଣସି ଭେଦ ନାହିଁ। ଇଏ ଜଣିଏ ତିନିଟା ରୂପ ଧାରଣ କରିକିରି ଲୀଳା କରୁଛନ୍ତି। କିନ୍ତୁ ଆମେ ଆମ ଭିତରେ ବାଡ଼ିଆ ପିଟା ହେଉଛେ। ସିଏ କହୁଛନ୍ତି ମୁଁ ଶୈବ, ଇଏ କହୁଛନ୍ତି ମୁଁ ବୈଷ୍ଣବ, ଇଏ କହୁଛନ୍ତି ମୁଁ ଶାକ୍ତ, ଇଏ କହୁଛନ୍ତି ମୁଁ ସୌର, ସିଏ କହୁଛନ୍ତି ମୁଁ ଗାଣପତ୍ୟ। ପାଞ୍ଚ ଦେବତାଙ୍କର ଉପାସନାର ବିଧି ଆମର ରହିଛି ଏବଂ ପଞ୍ଚ ଦେବତାଙ୍କର ବ୍ରହ୍ମତ୍ୱକୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ସ୍ୱୀକାର କରିଛନ୍ତି। ତେଣୁ ମାନେ ପରମାତ୍ମା ଏକ, ସିଏ ନାନା ରୂପରେ ଲୀଳା କରୁଛନ୍ତି। ତେଣୁ ଯିଏ ଯାହାକୁ ସର୍ବସ୍ୱ ବୋଲି ମାନିଲା, କାହା ପାଇଁ ଶିବ ହେଉଛନ୍ତି ସର୍ବସ୍ୱ, କାହା ପାଇଁ ବିଷ୍ଣୁ ହେଉଛନ୍ତି ସର୍ବସ୍ୱ, କିଏ ମା ଜଗଦମ୍ବାଙ୍କୁ ସର୍ବସ୍ୱ ବୋଲି ମାନିଛି, କିଏ ସୂର୍ଯ୍ୟନାରାୟଣଙ୍କୁ ସର୍ବସ୍ୱ ବୋଲି ମାନିଛି, କିଏ ଗଣେଶଙ୍କୁ ସର୍ବସ୍ୱ ବୋଲି ମାନିଛି, ଯିଏ ଯାହା ପାଇଁ ସର୍ବସ୍ୱ ସିଏ ତାର ସର୍ବସ୍ୱ। ତେଣୁ ଏଥିରେ କୌଣସି ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ, ଭିନ୍ନା ଭିନ୍ନ ଭାବ ଭେଦ ଦେଖିବା ନାହିଁ। ମୋ ପ୍ରଭୁ ଯେ ଆପଣ ଶିବଙ୍କ ଭକ୍ତ, ତମେ ବିଷ୍ଣୁଙ୍କ ଭକ୍ତ, ସିଏ ହେଉଛନ୍ତି ସୂର୍ଯ୍ୟଙ୍କ ଭକ୍ତ, ସବୁରି ରୂପରେ ସିଏ ତାଙ୍କର ଆରାଧ୍ୟଙ୍କୁ ଦେଖିକିରି ଅର୍ଚ୍ଚନ କରିବା ଉଚିତ। ଏଇ ହେଉଛି ସିଦ୍ଧାନ୍ତ, ଏଇ ହେଉଛି କ'ଣ ନା ସାର କଥା, ବେଦର ମାନେ ଚୁପୁଡ଼ା ହେଇଥିବା ଅର୍ଥ ହେଉଛି ଏଇ କଥା ଆଜ୍ଞା। ସକଳ ଉପନିଷଦ ଏଇ ଗୋଟିଏ କଥା କହୁଛନ୍ତି, ସିଏ ହିଁ ପ୍ରତ୍ୟେକ ରୂପରେ ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁ କ'ଣ କରନ୍ତି? ତୁମେ ମାନେ କେଡ଼େ ସୁନ୍ଦର କଥା କହିଲେ ଦେଖନ୍ତୁ, ଆପଣ ହିଁ ବ୍ରହ୍ମା ରୂପ ଧାରଣ କରୁଛନ୍ତି, ଆପଣ ହିଁ ଧର ବିରଞ୍ଚି ଶିବ ବିଷ୍ଣୁ ରୂପ ସୃଜନ ଲୟ କାରଣେ। ଧର ବିରଞ୍ଚି ଶିବ, ବିରଞ୍ଚି ଶିବ ବିଷ୍ଣୁ ରୂପ କ'ଣ ପାଇଁ ସେଇ ଧରନ୍ତି? ସୃଜନ ଲୟ କାରଣେ, ଶ୍ରୀ ସୃଷ୍ଟି ସର୍ଜନା କରିବା ପାଇଁ, ପାଳନ କରିବା ପାଇଁ, ସଂହାର କରିବା ପାଇଁ ସେ ହିଁ ନାନା ରୂପ ଧାରଣ କରନ୍ତି ଜଗନ୍ନାଥ ମହାପ୍ରଭୁ।
ତେଣୁ ଭଗବାନ ସବୁବେଳେ ଆମର ଭାବକୁ ଦେଖନ୍ତି, ୟା ଭିତରେ ମୋ ପାଇଁ କେତେ ଭାବ ରହିଛି, ଇଏ ମୋତେ କେତେ ଭଲ ପାଉଛି। ତେଣୁ ପ୍ରଭୁ ଭକ୍ତବତ୍ସଳ କେବଳ ଭାବକୁ ଦେଖନ୍ତି ସେ ମହାପ୍ରଭୁ, ଆଉ କିଛି ଦେଖନ୍ତିନି। କେତେ ଭାବ ରହିଛି ସେଇ ଭାବକୁ ଦେଖନ୍ତି। ଆଉ ଯାହା ପାଖରେ ଭାବ ଅଛି ନା, ତା ପାଖ ଛାଡ଼ିକିରି ଯାଆନ୍ତିନି ମହାପ୍ରଭୁ, କି ସିଏ ପ୍ରଭୁଙ୍କୁ ଛାଡ଼ିକିରି ଯାଏ ନାହିଁ। ଭାବୁକ ଭକ୍ତଟିଏ ଆହା ନୀଳଚକ୍ର ଦର୍ଶନ କଲେଣି, ପତିତ ପାବନ ନେତ୍ର ଆପଣ ଦର୍ଶନ କରୁଛନ୍ତି। ଗତ ରାତ୍ରିରେ ଯେହେତୁ ମହାଦୀପ ଉଠିଛନ୍ତି, ପଙ୍କୋଦ୍ଧାର ଏକାଦଶୀ, ବିଜୟା ଏକାଦଶୀ ମହାଦୀପ ଆପଣମାନେ ସିଧା ପ୍ରସାରଣରେ ଦେଖିଛନ୍ତି, ସେଥିପାଇଁ ମାଳାତୀତ ପତାକା ଓଲାଗି ହେଇ ସାରିଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ନୀଳଚକ୍ରରେ ଏକମାତ୍ର ପତିତ ପାବନ ନେତ। ତ ଯେଉଁ କଥା ଆମେ କହୁଥିଲେ, ଭଗବାନ ଶଙ୍କର ଦେବଦେବ ମହାଦେବ ନା ନାଇଁ, ସନ୍ତୁଷ୍ଟ ସତତମ ଯୋଗୀ, ମାନେ ଇଏ କ୍ରମରେ ଶିବ ଦେଖିଲେ ଶିବ ହେଉଛନ୍ତି ସବୁବେଳେ ସନ୍ତୁଷ୍ଟ। ଦେଖୁନାହାନ୍ତି ଶିବ କେମିତି ସନ୍ତୁଷ୍ଟ? ଗଜ ଚର୍ମର ବସ୍ତ୍ର ପ୍ରଭୁ ପରିଧାନ କରିଛନ୍ତି। ବସ୍ତ୍ରଟା ଦେଖନ୍ତୁ, ଗଜସର ମୃଗ ଚର୍ମାମ୍ବରଧର, ଗଜ ଚର୍ମର ବସ୍ତ୍ର। ଶରୀରରେ କ'ଣ ଲେପନ କରିଛନ୍ତି ନା ଶ୍ମଶାନର ଚିତାରେ ଅଙ୍ଗରାଗ, ମଶାଣି ପାଉଁଶକୁ ଲଗେଇଛନ୍ତି ଶରୀରରେ, ଶ୍ମଶାନର ପାଉଁଶ। ରହୁଛନ୍ତି କେଉଁଠି? ଶିବଙ୍କୁ ଜଣେ ପଚାରିଲେ, କହିଲେ ବାବା ଆପଣ କେଉଁଠି ରହୁଛନ୍ତି? ନା ଜଗତ ହେଉଛି ମୋର ଘର, ମୁଁ ରହିବି କେଉଁଠି? ମୋ ଘର ନାହିଁ ତାଙ୍କର। ଗୋଟିଏ ଘର କଲେ, ସୁନାର ଘର, ଲଙ୍କା ବ୍ରାହ୍ମଣ ରାବଣ ଆସିଥିଲା ପ୍ରତିଷ୍ଠା କରିବାକୁ, ପ୍ରତିଷ୍ଠା ସରିଲା। ଶଙ୍କର କହିଲେ କିରେ କ'ଣ ଦକ୍ଷିଣା ଦେବି ହେ ବ୍ରାହ୍ମଣ ଦେବତା, କୁହନ୍ତୁ କ'ଣ ଦକ୍ଷିଣା ଦେବି? ପରମ ବିଦ୍ୱାନ ରାବଣ କହିଲା ପ୍ରଭୁ କ'ଣ ଦକ୍ଷିଣା ମୋତେ ଆପଣ ଦେବେ, ଘରଟାକୁ ଦେଇଦିଅନ୍ତୁ ଆପଣଙ୍କର। କହିଲେ ନେଇଯାଅ। ତେଣୁ ଦେଖନ୍ତୁ ସୁନାର ଲଙ୍କା ମହାପୁରୁଷ ଶିବଙ୍କର ନା, ରାବଣ ଦକ୍ଷିଣା ସ୍ୱରୂପରେ ନେଇଯାଇଛି। ତେଣୁ ମାନେ ଭଗବାନ ସବୁବେଳେ ପ୍ରସନ୍ନ। ଶିବଙ୍କର ଦେଖନ୍ତୁ, ଶିବ ଯାହା କରୁଛନ୍ତି ଆମେ ଯଦି ତାହା କରିବା ତେବେ ନିଶ୍ଚିତ ଭାବରେ ଆମ ଜୀବନ ସୁଖମୟ ହୋଇଯିବ। ସବୁବେଳେ ଆନନ୍ଦରେ ରହିବା, ପ୍ରସନ୍ନରେ ରହିବା। ମହାପ୍ରଭୁ ଯାହା କହିଛନ୍ତି ଆମେ ତାହା ପାଳନ କରିବା, ସବୁବେଳେ ଆମେ ଆନନ୍ଦରେ ରହିବା ନା ନାହିଁ? ଏବଂ ମହାପ୍ରଭୁ କ'ଣ ନା ଦୁଇଟି ଅବତାର ନେଲେ, ରାମ ଗୋଟିଏ କୃଷ୍ଣ ଗୋଟିଏ। ମହାପ୍ରଭୁ କୃଷ୍ଣ ଅବତାରରେ ମାନେ ରାମାବତାରରେ କହିଲେ ମୁଁ ଯାହା କରୁଛି ତାହା କର, ଜୀବନ ସୁଖମୟ ହେଇଯିବ। କୃଷ୍ଣ ଅବତାରରେ କହିଲେ ମୁଁ ଯାହା କରିଛି ତାହା କରନି, ମୁଁ ଯାହା କହିଛି ତାହା କର। ତେଣୁ ଭଗବାନଙ୍କର ବିଚିତ୍ର ଲୀଳା ଏବଂ ଭଗବାନ ଶଙ୍କର ସଦା ସର୍ବଦା ସନ୍ତୁଷ୍ଟ ରହନ୍ତି କେଉଁଠି ନା କୈଳାସର ପ୍ରସ୍ତର ଶଯ୍ୟାରେ। ଭଗବାନ ଶଙ୍କର କୈଳାସ ଉପରେ ରହିଲେ, କୈଳାସ ଉପରେ ତାଙ୍କର ଘର, ମାନେ ହିମାଳୟର ଗୋଟିଏ ଅଂଶ, ହିମାଳୟର ଗୋଟିଏ ଅଂଶ ହେଲେ କୈଳାସ। ଏବଂ କୈଳାସର ମାନେ ପ୍ରସ୍ତର ଶଯ୍ୟାରେ ଭଗବାନ ଶୟନ କରିଛନ୍ତି, ଅଧିଷ୍ଠାନ କରିଛନ୍ତି। ଏବଂ ଆପଣ ଦେଖିବେ ଆଉ ବାହନ କ'ଣ ନା ବାହନ କହିଲେ ପ୍ରଭୁଙ୍କ ପାଖରେ ହେଉଛି ମାନେ ବୃଷଭ ଉପରେ ବସିଛନ୍ତି, ବୃଷଭ ପୃଷ୍ଠରେ ଯାତ୍ରା। ପୁଣି ଗୃହ ସାମଗ୍ରୀ କହିଲେ କ'ଣ, ଘର ଜିନିଷ କ'ଣ? ମାନେ ଦେଖନ୍ତୁ ଆମ ଘରେ ଆମର କେତେ ପ୍ରକାର ଜିନିଷ ଅଛି। ଆମର ସାଧାରଣତଃ ଘରେ କେତେ ପ୍ରକାର ଜିନିଷ ନା ନାହିଁ, ଘର ଚାରିଆଡ଼େ ଦେଖିବେ ଖାଲି ଜିନିଷ ଭର୍ତ୍ତି ହେଇକିରି ଥବ। କିନ୍ତୁ ଶିବଙ୍କ ଘରେ କ'ଣ ପଡ଼ିଛି ନା ଖଟୁଆଙ୍ଗ ଗୋଟେ ପଡ଼ିଛି, ଗୋଟେ କପାଳକୃତି ପଡ଼ିଛି। ଆପଣ ଶିବଙ୍କ ଘର ଜିନିଷ ଯଦି ଗଣିବେ, ଖଟୁଆଙ୍ଗ, କପାଳକୃତି, ଭିକ୍ଷାପାତ୍ର, ଗୋଟେ ପରଶୁ, ଗୋଟେ ବିଷଧର ସର୍ପ ସମୂହକୁ ଅବଲମ୍ବନ କରିଥିବା ଶଙ୍କର ମାନେ କଦାପି ଅସନ୍ତୋଷରେ ରୁହନ୍ତି ନାହିଁ, ଅସନ୍ତୋଷର ବଶବର୍ତ୍ତୀ ନୁହନ୍ତି। ନା ନାସାଗ୍ର ଦୃଷ୍ଟି ସହିତ ଅର୍ଦ୍ଧ ନିମାଳିତ ନେତ୍ରରେ ଆହା ଅନ୍ତସ୍ଥ ବିବେକର ଉତ୍ତରଣକୁ ଉଦ୍ଭାସିତ କରୁଥିବା ଭଗବାନ ଶଙ୍କର ଯେ ପ୍ରତିକ୍ଷଣ ଯୋଗସ୍ଥ ବ୍ୟକ୍ତି ସନ୍ତୋଷ ପ୍ରଭାବରେ ହୋଇଯାଏ ଆତ୍ମାରାମ, ଆଉ ତାକୁ ବିଷୟ ରୂପକ ମୃଗତୃଷ୍ଣା ଆଦୌ ଭ୍ରମିତ କରିପାରେ ନାହିଁ। ଏହା ହିଁ ସ୍ପଷ୍ଟ ବାରି ହୁଏ ଯେ ଶଙ୍କର ଭଗବାନଙ୍କର ଚରିତରେ ଏହି ସାର ମର୍ମକୁ ପରମ ଶିବଭକ୍ତ ଗନ୍ଧର୍ବରାଜ ପୁଷ୍ପଦନ୍ତାଚାର୍ଯ୍ୟ ଶିବ ମହିମ୍ନ ସ୍ତୋତ୍ର ମାନେ କେଡ଼େ ସୁନ୍ଦର ଭାବରେ କହିଲେ ରେ ମାର୍ମିକ, ମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କହିଲେ ରେ ମାର୍ମିକ ଶୈଳୀରେ ଉପସ୍ଥାପିତ କରି କହିଛନ୍ତି ନହି ସ୍ୱାତ୍ମା ରାମମ୍। କ'ଣ କହିଲେ ପୁଷ୍ପଦନ୍ତାଚାର୍ଯ୍ୟ? ବିଷୟ ମୃଗ ତୃଷ୍ଣା ଭ୍ରମୟତି, ନିଜର ଉଚ୍ଚାଙ୍ଗ ଆଦର୍ଶ ଆଉ ଆଚରଣଗତ ଚରମ ଶୁଦ୍ଧିରେ ଜଣେ ଗୃହୀ ବି ପରମ ଯୋଗୀ ହୋଇପାରେ। ଏହା ଶୈବ ଦର୍ଶନରୁ ସ୍ପଷ୍ଟ ପ୍ରମାଣିତ। ଆଉ ସେଇ ଚିନ୍ମୟ ସଦାଶିବଙ୍କୁ ସଭକ୍ତି ପ୍ରଣାମ। ଆସନ୍ତାକାଲି ମହାଶିବରାତ୍ରି, ସମସ୍ତେ ଶିବ ଶିବ କହିକିରି ନମଃ ଶିବାୟ କହିବା ଆଉ ଦୀପ ଜାଳିବା। ଯଦି ଆମେ ଏମିତି ଜାଗାରେ ଅଛେ, ଦେଖନ୍ତୁ ଗୋଟେ ଉପାୟ କ'ଣ, ଆମେ ଏମିତି ଜାଗାରେ ଅଛେ ଆମ ଘର ପାଖାପାଖି ଶିବ ମନ୍ଦିର ନାହିଁ। ଏମିତି ବି ଭକ୍ତମାନେ ଅଛନ୍ତି ଦୂର ଦୂରାନ୍ତରେ ଯେଉଁଠି ପାଖାପାଖି ଶିବ ମନ୍ଦିର ନଥିବ, କି ବିଦେଶରେ ଅଛନ୍ତି, ବିଦେଶରେ ତ ଆଉ ସେ ଜାଗାରେ ମନ୍ଦିର ନଥିବ ନା। ତେଣୁ କ'ଣ କରିବା, ଉପାୟ କ'ଣ ନା ଦେଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଆମ ଘରେ ଟିଭି ପରଦାରେ ତ ଦେଖୁଛେ ପ୍ରଭୁଙ୍କୁ ସିଧା ପ୍ରସାରଣ। ଯଦି ମନ୍ଦିର ନାହିଁ, ଘରେ ତ ନିଶ୍ଚିତ ଠାକୁର ଥିବେ। ଘର ଠାକୁରଙ୍କ ପାଖରେ ଦୀପଟିଏ ଜାଳିକିରି ଆମେ ଉଜାଗରରେ ବସିପାରିବା ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଲୋକନାଥ ମହାପ୍ରଭୁଙ୍କ ମନ୍ଦିର ତ ଆପଣ ସିଧା ପ୍ରସାରଣରେ ଦର୍ଶନ କରିବେ। ତ ଆମେ ଦର୍ଶନ କରି ମଧ୍ୟ ଘରେ ବସିକିରି ଶିବନାମ ଉଚ୍ଚାରଣ କରି ଆସନ୍ତାକାଲି ଜାଗରକୁ ଆମେ ପାଳନ କରିବା। ଷଡ଼ ଜୟନ୍ତୀ ମଧ୍ୟରୁ ଗୋଟିଏ ଏ ଜୟନ୍ତୀ ମହାଶିବରାତ୍ରି ଜାଗର। କ'ଣ କ'ଣ ରହିଛି ଶିବରାତ୍ରି ଜାଗରର ମହିମା ଆମେ ଆସନ୍ତାକାଲି ଶ୍ରବଣ କରିବା। କିନ୍ତୁ ଯେଉଁ କଥା ଆମେ କହୁଥିଲୁ ଯେ ଆସନ୍ତାକାଲି ଯେହେତୁ ଜାଗର, ଆପଣମାନେ ନିଶ୍ଚିତ ଭାବରେ ଉପବାସ ରହିବେ। ପିଲାମାନଙ୍କୁ ମଧ୍ୟ ଶିଖେଇବେ, ବାବୁରେ ତୁ ଉପବାସ ରହ। ଉପବାସ ରହିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ମାସକୁ ଅତି କମରେ ଦୁଇଥର ଉପବାସ କରିବା ଦରକାର, ଯାହା ଆଜିର ବିଜ୍ଞାନ ମଧ୍ୟ କହୁଛି। କିନ୍ତୁ ଆମ ସନାତନ ଧର୍ମ କେଉଁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଏକଥା କହିକିରି ଆସିଛନ୍ତି ଯେ ମାସକୁ ଦୁଇଟି ଉପବାସ, ଦୁଇଟି ଏକାଦଶୀ ଆମେ କରୁନେ, ଶିବ ଭକ୍ତମାନେ ଦୁଇଟି ଚତୁର୍ଦ୍ଦଶୀ କରୁନାହାନ୍ତି। ତେଣୁ ଏସବୁ ବିଧି ରହିଛି, ଇଏ ବିଧି ରହିଛି। ତ ଆସନ୍ତାକାଲି ମହାଶିବରାତ୍ରି ଜାଗର, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ଶୁଣିବା, ଦର୍ଶନ କରିବା। ଏପଟେ ଆମେ ଆସିଲେଣି, ଦେଖନ୍ତୁ ରୋଷଘର ପଟ ଦୃଶ୍ୟ ଦେଖୁଛନ୍ତି। ତ ଆମେ ପ୍ରସଙ୍ଗ ଥିଲା କ'ଣ ନା ଶ୍ରୀକ୍ଷେତ୍ରକୁ କାହିଁକି ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ଏଭଳିଆ କ୍ଷେତ୍ର ମାନେ ଦୁର୍ଲଭ କ୍ଷେତ୍ର, କ୍ଷେତ୍ରಂ ଚ ଦୁର୍ଲଭಂ ଲୋକେ କୀର୍ତ୍ତିତଂ ପୁରୁଷୋତ୍ତମಂ। ମାନେ ଇଏ କ୍ଷେତ୍ର ଇଏ ସଂସାରରେ ଦୁର୍ଲଭ, ଏମିତି ଦୁର୍ଲଭ ଯେ ଏଠି ଯିଏ ଦେହତ୍ୟାଗ କରେ ନା, ସେ ମନୁଷ୍ୟ ହରିଙ୍କର ସାଲୋକ୍ୟ ମୁକ୍ତିକୁ ପ୍ରାପ୍ତ ହେଇଥାଏ। ତେଣୁ ତ୍ୟକ୍ତ୍ୱା ଯତ୍ର ନରୋ ଦେହಂ ଜାତି ସାଲୋକ୍ୟତାಂ ହରେ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠି ଯିଏ ଦେହତ୍ୟାଗ କରିଦିଏ ସେ ଯେଡ଼େ ବଡ଼ ପାପୀ ହେଇଥାଉ ନା କାହିଁକି, ପାପୀ ତ କଦାପି ଏଠି ଦେହତ୍ୟାଗ କରିପାରିବନି। କାରଣ ଦେଖନ୍ତୁ, ଇଏ କଥା ଯେତେବେଳେ ପୁରାଣ କଥା, ପ୍ରଭୁଙ୍କର କଥା ଆମେ ଶୁଣୁଛେ, ଯେଡ଼େ ବଡ଼ ପାପୀ ହେଇଥାଉ, ଯଦି ସେ ସେଇ ତତ୍କ୍ଷଣ ପ୍ରଭୁଙ୍କୁ ଆସିକିରି କହିବ, ହୃଦୟରୁ କହିବ, ଆଚରଣରେ ମଧ୍ୟ ତାହା କରିବ। କ'ଣ କହିବ ପ୍ରଭୁଙ୍କୁ? ହେ ପ୍ରଭୁ, ମୁଁ ତ ଘୋର ପାପୀଟିଏ, ମହାପାପୀଟିଏ, ମୋ ପାପ କଥା ଯଦି ମୁଁ କହିବି ପ୍ରଭୁ, ଗୋଟିଏ ଜନ୍ମରେ ମୋ ପାପ କଥା ମୁଁ କହିପାରିବିନି ପ୍ରଭୁ। କିନ୍ତୁ ହେ ମହାପ୍ରଭୁ, ମୁଁ କ'ଣ ଶୁଣିଛି ଆପଣ ହେଉଛନ୍ତି ଶରଣାଗତ ବତ୍ସଳ। ଅଜାମିଳ ଭଳି ମହାପାପୀ ସିଏ ଆପଣଙ୍କର ନାମ ନଉନଥିଲା, ପୁଅକୁ ଡାକୁଥିଲା ନାରାୟଣ। ପ୍ରକୃତରେ କ'ଣ ନାରାୟଣ ମାନେ ଦେଖନ୍ତୁ, ଯମଦୂତମାନେ ଯେତେବେଳେ ଅଜାମିଳକୁ ନେବାକୁ ଆସିଛନ୍ତି, ବିଷ୍ଣୁଦୂତମାନେ କହିଲେ ତମେ କୁଆଡ଼େ? ନା ତମେ କୁଆଡ଼େ? ନା ଆମେ ନେବାକୁ ଆସିଛୁ ଆମ ଲୋକକୁ। ନା ତମ ଲୋକ କିଏ ମ? ନା ଅଜାମିଳ ପାପୀ ଯମଲୋକକୁ ଯିବ। ବିଷ୍ଣୁ ଦୂତ କହିଲେ ସେ ତମ ଲୋକକୁ ଯାଇପାରିବନି। ନା କାହିଁକି ଆମ ଲୋକକୁ ଯାଇପାରିବନି? ଆମର କାଗଜପତ୍ର ଆମେ ଧରିକି ଆସୁଛୁ, ତାକୁ ନେଇକିରି ଯିବୁ, ରିପୋର୍ଟ ଆମ ପାଖରେ ଅଛି। ନା ନାଇଁ ନାଇଁ ନାଇଁ, ଆପଣ ତାକୁ ନେଇକି ଯାଇପାରିବେନି, ଅଜାମିଳ ପୁଣ୍ୟାତ୍ମା। ନା ସିଏ କେମିତି ପୁଣ୍ୟାତ୍ମା ହେଲା? ସିଏ ପ୍ରତିକ୍ଷଣ ମୁହୁର୍ମୁହୁ ପାପ କରିଛି, ଏତେ ପାପ କରିଛି ତାର ପାପର କୁମ୍ଭ ପରିପୂର୍ଣ୍ଣ ହେଇଯାଇଛି, ପାପ କୁମ୍ଭ ଉଛୁଳୁଛି ତାର, ତେଣୁ ମହାପାପୀ ଅଜାମିଳ। ଯମଦୂତମାନେ କହିଲେ ଆମେ ତାକୁ ନେଇକିରି ଯିବୁ। ବିଷ୍ଣୁଙ୍କର ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦମାନେ କ'ଣ କହିଲେ? କହିଲେ ହେଇପାରିବନି। ନା ଆଉ ନା ସିଏ ବୈକୁଣ୍ଠକୁ ଯିବ। ନା ନାଇଁ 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 ନାଇଁ, ବୈକୁଣ୍ଠକୁ କ'ଣ ଯିବ, ପାପ କରିଛି, ପାପିଟା ସିଏ। ସେଇଠି ବିଷ୍ଣୁ ଦୂତମାନେ ଯମଦୂତଙ୍କୁ କ'ଣ କରିଛନ୍ତି ନା ଆଘାତ କରି ପ୍ରହାର କରିଛନ୍ତି, ଯୁଦ୍ଧ ହେଇଛି ସେଇଠି। ମାନେ ଦେଖନ୍ତୁ, ଭଗବାନଙ୍କର ନାମ ଡାକୁଥିଲା କ'ଣ ଅଜାମିଳ? ମାନେ ସାଧୁମାନେ ଆସିଥିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ସନ୍ଥମାନଙ୍କର ଯେତେବେଳେ କୃପା ହେଇଯାଏ, କ'ଣ ହେଇଯାଏ ନା କଲ୍ୟାଣ ହେଇଯାଏ। ସାଧୁଙ୍କର ସଙ୍ଗ ଯଦି ଗୋଟିଏ ଅଧଘଣ୍ଟା 5 ମିନିଟ୍ ପାଇଁ ପ୍ରାପ୍ତ ହେବ ନା ଆମକୁ, ନିଶ୍ଚିତ ଭାବରେ ଆମର ସେଥିରେ ଲାଭ ଅଛି। ସାଧୁଙ୍କ ସାଙ୍ଗରେ ଆମେ 10 ମିନିଟ୍ ବସି ପଡ଼ିଛେ, ଆପଣ ଭାବିବେନି ଯେ ମୋର ସମୟ ନଷ୍ଟ ହେଇଗଲା, ନା, ଆମର କଲ୍ୟାଣ ହେଇଗଲା, ଜୀବନ ସାର୍ଥକ ହେଇଗଲା।
ଆଉ ସାଧୁଙ୍କ ସଙ୍ଗ ମଧ୍ୟ ଏମିତି ସହଜରେ ମିଳେ ନାହିଁ। ସାଧୁଙ୍କର ସଙ୍ଗ ଇଏ ପ୍ରଭୁଙ୍କର କୃପାରୁ। ମାନେ କହିଲେନି କି, କିଏ କହିଲେ? ବିଭୀଷଣ କହିଲେ। କାହାକୁ କହିଲେ? ହନୁମାନଙ୍କୁ କହିଲେ। କ'ଣ କହିଲେ? କହିଲେ ଅବ ମୋହି ଭା ଭରୋସ ହନୁମନ୍ତା। କହିଲେ ମୋର ଭରସା ହେଇଗଲା, ମୋର ବିଶ୍ୱାସ ହେଇଗଲା। ବିନୁ ହରି କୃପା ମିଲହି ନାହିଁ ସନ୍ତା। ଏ ଭଗବାନଙ୍କ କୃପାରେ ସନ୍ଥମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଏନି। ସାଧୁ ଦର୍ଶନ ମୁକତି ପସରା। ସାଧୁଙ୍କ ଦର୍ଶନ, ସାଧୁଙ୍କର ସଙ୍ଗ କ'ଣ ଏତେ ସହଜରେ ପ୍ରାପ୍ତ ହେବ କି? ଇଏ ଭଗବାନ କୃପା କଲେ, ଯେତେବେଳେ ପ୍ରଭୁ କୃପା ଦୃଷ୍ଟି ଟିକେ ଚାହିଁଦେବେ ସାଧୁ, ସେତେବେଳେ ସାଧୁଙ୍କର ଦର୍ଶନ ଆମକୁ ହେଇଥାଏ। ଯେତେବେଳେ ସାଧୁ ସନ୍ଥଙ୍କୁ ଆପଣ ଦେଖିଦେବେ, ଆପଣ ଜାଣିବେ ଯେ ଭଗବାନଙ୍କର ଦୃଷ୍ଟି ବୋଧେ ମୋ ଉପରେ ପଡ଼ିଲା, ନିଶ୍ଚିତ ପଡ଼ିଲା, ଅବଶ୍ୟ ପଡ଼ିଲା। ତେଣୁ ଅଜାମିଳ ପାଖକୁ ସାଧୁ ସନ୍ଥ ଆସିଛନ୍ତି, ଦେଖିଲେ ଇଏ ବ୍ରାହ୍ମଣ କୂଳରେ ଉତ୍ପନ୍ନ, ଏତେ ମହାପାପ, ପାପରେ ଘୋର ପାପରେ ଲିପ୍ତ, କ'ଣ କରୁଛି ଇଏ? ନିଜ କର୍ମକୁ ପରିତ୍ୟାଗ କରି। ଅଜାମିଳ ଖରାପ ନଥିଲେ, ଅଜାମିଳ ମାନେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ଅଜାମିଳଙ୍କର ପୂର୍ବ ଚରିତ୍ର ପରମ ନୈଷ୍ଠିକ ବ୍ରାହ୍ମଣ। କିନ୍ତୁ ଦେଖନ୍ତୁ, ଯେଡ଼େ ବଡ଼ ମହାପୁରୁଷ ହୁଅନ୍ତୁ, କୁସଙ୍ଗରେ ପଡ଼ିଗଲା ମାନେ ସରିଗଲା କଥା। ତେଣୁ ଅଜାମିଳଙ୍କର ଅଧୋଗତି ପତନ ହେଇଗଲା। ଏବଂ ସାଧୁମାନେ ଯେତେବେଳେ ଆସିଲେ, ସାଧୁମାନେ ଆସିକରି ଦେଖିଲେ କ'ଣ କହି ଉପାୟ କ'ଣ, ଉପାୟ କ'ଣ? କହିଲେ ଯେଉଁ ପୁଅଟି ଜନ୍ମ ହେବ ତା ନାମ କ'ଣ ରଖିବ? ନା ତା ନାଁ ନାରାୟଣ ରଖିଦେବ, ନାରାୟଣ ରଖିଦେବ। ତେଣୁ ନାରାୟଣ ରଖି ଦିଆଗଲା ଅଜାମିଳଙ୍କ ପୁଅର ନାମ ନାରାୟଣ। କ'ଣ ଡାକିବ? ଅଜାମିଳ କ'ଣ କହିଲେ? କହିଲେ ନାରାୟଣ ଆସ ବାହାରକୁ ଯିବା, ନାରାୟଣ ବାବୁରେ ପାଣି ମୁନ୍ଦେ ଆଣେ, ନାରାୟଣ ମୋ ପାଇଁ ଖାଇବା ବଢ଼ା ହେଇଛି। ମାନେ ପୁଅକୁ କହୁଛନ୍ତି ନାରାୟଣ ନାରାୟଣ ନାରାୟଣ। ଇଆଡ଼େ ପ୍ରଭୁଙ୍କର ନାମ ଜପ ଚାଲିଛି, ସେ ପୁଅକୁ ଡାକୁଛନ୍ତି। ଯମଦୂତ ଆସିଛନ୍ତି ଯେତେବେଳେ ନେବାକୁ, ଭୟଭୀତ ହେଇକରି ଅଜାମିଳ କହିଲା ନାରାୟଣ ରକ୍ଷା କରେ। ନାରାୟଣ କେଉଁ ପୁଅର ସାମର୍ଥ୍ୟ ଅଛି ରକ୍ଷା କରିବା ପାଇଁ ଯମଦୂତଙ୍କ ଆଗରୁ? ଯମଦୂତ ଆସିବେ ମାନେ କେହି ରକ୍ଷା କରିପାରିବେନି। ତେଣୁ ଦେଖନ୍ତୁ, ଭଗବାନଙ୍କର ପାର୍ଶ୍ୱଦ ପଳେଇ ଆସିଲେ। ଯମଦୂତ କହୁଛନ୍ତି ଇଏ ପ୍ରଭୁଙ୍କୁ ଡାକି ନାହାନ୍ତି ନା, ନାରାୟଣ କେବଳ ତାଙ୍କରି ନାମ, ନାରାୟଣ ଆଉ କାହାର ନାଁ ହେଇପାରେ ନାହିଁ। ନାରାୟଣ ଅର୍ଥ କ'ଣ? ଇଏ ସମଗ୍ର ଜୀବଙ୍କର ଯିଏ ହେଉଛନ୍ତି ରକ୍ଷକ, ପାଳନ କର୍ତ୍ତା, ସିଏ ହେଉଛନ୍ତି ନାରାୟଣ। ତେଣୁ ଦେଖନ୍ତୁ ଏତେ ମହିମା। ଆଉ ଯେଉଁ କଥା କହୁଥିଲେ, ଆମେ ଯେତେବେଳେ ପୁରାଣ ଶାସ୍ତ୍ର ଶୁଣୁଛେ, ଆମ ମନ ଭିତରେ ଆସୁଛି ଯେ ଆମେ ତ ଏତେ ପାପ କରିଛେ, କେମିତି କ'ଣ ପ୍ରଭୁଙ୍କ ପାଖକୁ ଆସିକିରି ଥରୁଟିଏ ଯେଉଁଠି ଆମେ ଅଛେ ସେଇଠି ରହିକିରି କହିବା ଅନ୍ତର ଭିତରୁ, ହୃଦୟ ଭିତରୁ, ଆଉ ନିଷ୍ଠାର ସହିତ, ଅଭିନୟ ନାହିଁ। ପ୍ରଭୁଙ୍କ ପାଖରେ କି ଅଭିନୟ, ଛଳ କପଟ ସିନା ଆମେ ଆପଣଙ୍କ ଭିତରେ ମଣିଷ ମଣିଷ ଆଗରେ କରିଦେବ ଛଳ କପଟ, ସେ ତ ଅନ୍ତର ଭିତରେ ଅଛନ୍ତି, ସବୁ ଜାଣୁଛନ୍ତି। କିଏ ଅଭିନୟ କରୁଛି, କିଏ ରୋଲ କରୁଛି, କିଏ ସତସତିକା ମୋତେ ଭଜୁଛି, କିଏ ମୋର ପ୍ରକୃତ ଭକ୍ତ, କିଏ ମିଛରେ ଲୋକକୁ ଦେଖିବା ପାଇଁ ଭଜୁ, ସବୁ ସେ ଜାଣନ୍ତି। ତାଙ୍କୁ କ'ଣ ଅଛପା, ସେ ସବୁ ଦେଖୁଛନ୍ତି। ଅଭିନୟ ନୁହଁ, ହୃଦୟ ଭିତରୁ, ଅନ୍ତର ଭିତରୁ ପ୍ରଭୁଙ୍କୁ କହିବେ, ହେ ମହାପ୍ରଭୁ, କ'ଣ କହିବା ତାଙ୍କୁ, ହେ ଶରଣାଗତ ବତ୍ସଳ, ଆପଣ ଏକମାତ୍ର ମୋର ଶରଣ ପ୍ରଭୁ, ମୁଁ ଆପଣଙ୍କ ଶରଣକୁ ଯାଉଛି, ରଖିଲେ ରଖିବେ, ମାରିଲେ ମାରିବେ, ମୋତେ ନର୍କକୁ ଠେଲି ଦିଅନ୍ତୁ ପ୍ରଭୁ, କି ଯେଉଁଠିକି ପଠେଇବା କଥା ପଠେଇ ଦିଅନ୍ତୁ, କିନ୍ତୁ ହେ ମହାପ୍ରଭୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କେମିତି ଆପଣ ମୋ ମନରୁ ଭିତରୁ ନ ଯାଆନ୍ତୁ, ଆପଣଙ୍କୁ କେତେ କେବେ ହେଲେ ମୁଁ ଭୁଲି ନ ଯାଏ ପ୍ରଭୁ, କେବେ ହେଲେ ମୁଁ ଭୁଲି ନ ଯାଏ, ଏଇ କଥା ହେ ନାଥ ମୁଁ ଆପଣଙ୍କୁ ଭୁଲି ନ ଯାଏ, ଏଇ କଥା ପ୍ରଭୁଙ୍କୁ କହିବା ସବୁବେଳେ ସବୁବେଳେ ମୋର ଆପଣ ମନେ ଥାନ୍ତୁ ପ୍ରଭୁ। ସ୍ୱପ୍ନରେ ଶୋଇପଡ଼ିଲେ ସୁଦ୍ଧା, କାରଣ ଶୋଇପଡ଼ିଲେ ଜ୍ଞାନ ଶୂନ୍ୟ ହେଇଯାଏ ନା ନାହିଁ, ଆମେ ଆଉ ଗୋଟେ ଜଗତକୁ ପଳାଉ, ସ୍ୱପ୍ନାବସ୍ଥା ବୋଲି ତାକୁ କୁହାଯାଏ। ତେଣୁ ସେ ସ୍ୱପ୍ନରେ ମଧ୍ୟ ଆପଣ ମୋ ସହିତ ରୁହନ୍ତୁ ପ୍ରଭୁ, ସ୍ୱପ୍ନ ଜଗତରେ ଆପଣ ମୋ ସହିତ ଲୀଳା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କ ସହିତ ବୁଲୁଥାଏ, ମୁଁ ଆପଣଙ୍କର ସେବା କରୁଥାଏ ମୋର ସ୍ୱପ୍ନ ରାଜ୍ୟରେ। ଶରଣକୁ ପଳେଇବା ଯଦି ଏକମାତ୍ର ତାଙ୍କର, ଭଗବାନ କହୁଛନ୍ତି ସେ ଯେଡ଼େ ବଡ଼ ପାପୀ ହେଇଥାଉ ନା କାହିଁକି, ତାକୁ ମୁଁ କେତେବେଳେ ପରିତ୍ୟାଗ କରେ ନାହିଁ, କାରଣ ମୋର ନାମ ହେଉଛି ଶରଣାଗତ ବତ୍ସଳ। ମୁଁ ଶରଣାଗତ ବତ୍ସଳ, ମୁଁ ଶରଣାଗତକୁ ଭାରି ଭଲ ପାଏ, ଶରଣାଗତ ମୋର ପ୍ରାଣ। ଭଗବାନ କେତେବେଳେ ଶରଣାଗତକୁ ପରିତ୍ୟାଗ କରନ୍ତି ନାହିଁ। ଭଗତ ବତ୍ସଳ ତ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠି ଯେଡ଼େ ବଡ଼ ପାପିଟିଏ ହେଲେ ମଧ୍ୟ ଯଦି ଦେହ ତ୍ୟାଗ କରିବ ନା, ତାହେଲେ କ'ଣ ଭଗବାନ ତାକୁ ନିଜର ମାନେ ଯେଉଁ ଶ୍ରେଷ୍ଠ ମୁକ୍ତି ଯାହାକୁ କୁହାଯାଇଛି, ମାନେ ତ୍ୟକ୍ତ୍ୱା ଯତ୍ର ନରୋ ଦେହಂ ଜାତି ସାଲୋକ୍ୟମ ହରେଃ, ସାଲୋକ୍ୟତାମ ହରେଃ, ପ୍ରଭୁଙ୍କର ସାଲୋକ୍ୟ ମୁକ୍ତିକୁ ପ୍ରାପ୍ତ ହୋଇଥାଏ। କିନ୍ତୁ ଅନେକ ମନକୁ ଏଇଠି ଆସେ, ତାହେଲେ ଅନେକ ପାପ କରିଛେ, ଶେଷ ସମୟ ଯେତେବେଳେ ପଳେଇ ଆସିବ ଆମେ ଆଉ ପୁରୀ ଛାଡ଼ିକିରି ଯିବାନି। କାରଣ ଆମେ ଶୁଣିଦେଲେ କ'ଣ ନା, ଯେଡ଼େ ବଡ଼ ପାପୀ ହେଲେ ମଧ୍ୟ ଯଦି ଏଠି ସିଏ ଦେହ ତ୍ୟାଗ କରେ ତାହେଲେ ପ୍ରଭୁ ମୁକ୍ତି ପ୍ରାପ୍ତ ହେଇଯାଏ, ପ୍ରଭୁଙ୍କୁ ପ୍ରାପ୍ତ ହେଇଯାଏ। ତେବେ ଶେଷ ସମୟରେ ଏଇଠି ରହିବା। ଆଜ୍ଞା ଦେଖନ୍ତୁ, ଶେଷ ସମୟରେ କିଏ କେଉଁଠି ରହିବ ତାହା ମହାପ୍ରଭୁ ଜାଣିଛନ୍ତି। ମାନେ ସମୟ ଏମିତି ଆସିବ ନେଇକିରି ପ୍ରଭୁ ବାହାରେ କେଉଁଠି ପକେଇଦେବେ। ତେଣୁ ପ୍ରଭୁ ସବୁବେଳେ ଏତିକି କହିବା, ହେ ମହାପ୍ରଭୁ ଏତିକି ଦୟା କରନ୍ତୁ, କେତେବେଳେ ଆପଣଙ୍କୁ ଭୁଲି ନଯାଏ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ କାହିଁକି ନା ଇଏ କ୍ଷେତ୍ର ନାମ ପୁରୁଷୋତ୍ତମ, ମହାପ୍ରଭୁଙ୍କର ନାମ ଏଠି ପୁରୁଷୋତ୍ତମ। ମହାପ୍ରଭୁ ହିଁ କ୍ଷେତ୍ର ରୂପରେ ଏଠି ବିରାଜମାନ କରିଛନ୍ତି। ଇଏ କ୍ଷେତ୍ର ହେଉଛନ୍ତି ନିଜେ ମହାପ୍ରଭୁ। ଇଏ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ନିଜେ ଜଗନ୍ନାଥ। ଇଏ କ୍ଷେତ୍ର ହିଁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମା ସମସ୍ତ ପୁରାଣ ଗାନ କରିଛନ୍ତି, ସମସ୍ତ ମୁନି ଋଷିମାନେ ଗାନ କରିଛନ୍ତି ଏ କ୍ଷେତ୍ରର ମହିମା। ଏବଂ ଏ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର କୋଉଠି ନା ଯତ ସମ୍ପର୍କାତ ସମୁଦ୍ରୋତ୍ର ତୀର୍ଥରାଜତ୍ୱମାଗତ। ଏବଂ ଇଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଯେତେବେଳେ ସ୍କନ୍ଦ ପୁରାଣ କହିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦେଖିବେ ଇଏ ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରୀ ଜଗନ୍ନାଥ ମାହାତ୍ମ୍ୟ ପ୍ରଖ୍ୟାପକ ଗ୍ରନ୍ଥ ହିସାବରେ ଇଏ ହେଉଛି ଗୋଟେ ଅଦ୍ୱିତୀୟ ଗ୍ରନ୍ଥ। କିଏ ନା ସ୍କନ୍ଦ ପୁରାଣ। ଆଉ ସ୍କନ୍ଦ ପୁରାଣରେ ଯେପରି ଭାବରେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟର ବିସ୍ତୃତ ବିବେଚନ କରିଛି, ତାହା ଅନ୍ୟତ୍ର ବିରଳ। ତେଣୁ ସ୍କନ୍ଦ ପୁରାଣ ହେଉଛନ୍ତି କ'ଣ ନା ସର୍ବଶ୍ରେଷ୍ଠ ମାନେ ମହାପ୍ରଭୁଙ୍କର ବିଷୟରେ ଥିବା ଗ୍ରନ୍ଥ। ଏବଂ ମାନେ ଏଇ ଯେଉଁ କ୍ଷେତ୍ରକୁ ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ କ୍ଷେତ୍ରକୁ ଆରମ୍ଭରୁ କ'ଣ କୁହାଯାଇଛି ସ୍କନ୍ଦ ପୁରାଣରେ? ପ୍ରାରମ୍ଭରେ ପୁରୁଷୋତ୍ତମ କ୍ଷେତ୍ରକୁ ପରମ ପାବନ ମାନେ ସୁମହତ କ୍ଷେତ୍ର ବୋଲି କୁହାଯାଇଛି। ଜୈମିନୀ ଋଷି କହିଛନ୍ତି, ଅହୋ ତତ ପରମಂ କ୍ଷେତ୍ରଂ ବିସ୍ତୃତಂ ଦଶ ଯୋଜନୈଃ ତୀର୍ଥରାଜସ୍ୟ ସଲିଳା ଦୁତ୍ଥିତଂ ବାଲୁକାଚିତମ୍। ଇଏ ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର, ଇଏ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର। ଏ କ୍ଷେତ୍ରର ମାନେ କ'ଣ ନା 10 ଯୋଜନ ବିସ୍ତୃତ। 10 ଯୋଜନ ବିସ୍ତୃତ କହିଲେ ଗୋଟେ ଯୋଜନ କେତେ କିଲୋମିଟର? ଗୋଟେ ଯୋଜନ ହେଉଛି 8 କିଲୋମିଟରରୁ ଟିକିଏ ଅଧିକ, 8 କିଲୋମିଟରରୁ ଟିକିଏ ନାକୁ ଅଧିକ। ଆଉ 10 ଯୋଜନ ହେଲା ବେଳକୁ 80 କିଲୋମିଟରରୁ ଟିକେ ଅଧିକ ହେଉଛି। ମାନେ ଅହୋ ତତ ପରମಂ କ୍ଷେତ୍ରଂ ବିସ୍ତୃତଂ 10 ଯୋଜନୈଃ। 10 ଯୋଜନୈଃ କହିଲେ ପାଖାପାଖି କଟକ ପର୍ଯ୍ୟନ୍ତ ନା ନାଇଁ? ଇଏ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର। ଆଉ କ'ଣ କହିଲେ? କହିଲେ ତୀର୍ଥରାଜ ସମୁଦ୍ରର ସଲିଳରୁ ଇଏ ସମୁତ୍ଥିତ ହେଇକିରି ବାଲୁକା ରାଶି ବେଷ୍ଟିତ ଅଟେ। ଆଉ ଏହାର ମଝିରେ, ଏହାର ମଧ୍ୟସ୍ଥଳ ବୃହତ ନୀଳ ପର୍ବତ ଦ୍ୱାରା ପରିଶୋଭିତ। ଏବଂ ଯେଉଁ କଥା କୁହାଗଲା ସ୍କନ୍ଦ ପୁରାଣରେ, ମାନେ ଦେଖିବେ ବହୁ ଦୂରରୁ ଦର୍ଶନ କଲେ ଅନୁଭବ କରିହେବ ଯେ ସତେ ଯେମିତି ମାନେ ଇଏ ହେଉଛି ପୃଥିବୀର ଏକ ସ୍ତନ ସ୍ୱରୂପ। ପୂର୍ବକାଳରେ ଶ୍ରୀ ବରାହ ବିଗ୍ରହଧାରୀ ନାରାୟଣ ପ୍ରଳୟ ଜଳରେ ନିମଗ୍ନ ପୃଥିବୀକୁ ଯେତେବେଳେ ଉଦ୍ଧାର କରନ୍ତି, ପିତାମହ ବ୍ରହ୍ମା ତାହାକୁ ସର୍ବତୋ ଭାବରେ ସୁଶୋଭିତ କରିକିରି ପର୍ବତ ପରିବେଷ୍ଟନ ପୂର୍ବକ ମାନେ ସୁନ୍ଦର ରୂପରେ ସୁସ୍ଥିତା କରିଥିଲେ ବ୍ରହ୍ମା। ସିନ୍ଧୁ ତୀରରେ ଯେଉଁ ସ୍ଥାନରେ ନୀଳ ପର୍ବତ ବିରାଜିତ ଅଛି ପୃଥିବୀ ମଧ୍ୟରେ, ସେ ସ୍ଥାନଟି ହେଉଛି ଗୋପନୀୟ ଆଉ ଅତ୍ୟନ୍ତ ଦୁର୍ଲଭ ସ୍ଥାନ। ଏଭଳି ଦୁର୍ଲଭ ସ୍ଥାନ ଜଗତରେ ନାହିଁ। ଏବଂ କେବଳ ସେତିକି ନୁହଁ, ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ଯମଙ୍କୁ କହିଛନ୍ତି ଯେ କଳ୍ପର ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗଯୋଗ୍ୟ ନୁହଁ। ମାନେ ନିଜେ ମହାପ୍ରଭୁ କହିଦେଇଛନ୍ତି। ମାନେ ଯମରାଜ ଯେତେବେଳେ ଆସିଲେ ପ୍ରଭୁଙ୍କୁ ଧ୍ୟାନ କରିବା ପାଇଁ, କ'ଣ ପାଇଁ ନା ଇଏ ଜାଗାଟା ମାନେ ଯମଙ୍କର ତ ଏଠି କିଛି କାମ ନାହିଁ, ଅଧିକାର ନାହିଁ। ସବୁଠି ଯମ ସମସ୍ତଙ୍କ କଥା ବୁଝିବେ, ପୁରୀ ଲୋକଙ୍କ କଥା ବୁଝିବେ ନାହିଁ। ମାନେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର କଥା ଏଠି ମହାପ୍ରଭୁ ହିଁ ବୁଝନ୍ତି। ତେଣୁ ଇଏ କ୍ଷେତ୍ରର ଏତେ ମହିମା, ଯମ ଆସିଲେ କାଳେ ଅଧିକାର ଚାଲିଯିବ, ପ୍ରଭୁଙ୍କୁ ପ୍ରାର୍ଥନା କଲେ। ମହାପ୍ରଭୁ କ'ଣ କଲେ? ଲକ୍ଷ୍ମୀକି ଆଖିରେ ଠାରିଦେଲେ, କହିଲେ ଟିକେ ବୁଝେଇ ଦିଅ ଏ ଜାଗା ବିଷୟରେ। ସେଇଠି ଲକ୍ଷ୍ମୀ କହିଦେଇଛନ୍ତି, ହେ ଯମରାଜ, ତମର ଏଠି କିଛି ଅଧିକାର ନାହିଁ, ଏଠି ପ୍ରଭୁ ହେଉଛନ୍ତି ମାଲିକ, ପ୍ରଭୁ ଜଗଦୀଶ୍ୱର ନିଜେ ଏଠି ଲୋକଙ୍କ କଥା ବୁଝିବେ। ନା ମା, ଆଉ ଯେଉଁ ପାପୀମାନେ? ନା ଏଠି କିଏ ପାପୀ ରହିପାରିବେ? ଏଠି ପାପୀ ରହିପାରିବେନି ଏ କ୍ଷେତ୍ରରେ, ଏଠି କେହି ପାପୀ ନାହାନ୍ତି। ତେଣୁ ଦେଖନ୍ତୁ, ଏବଂ କେବଳ ସେତିକି ନୁହଁ, ଲକ୍ଷ୍ମୀ ସାନ୍ତାଳୀ ମଧ୍ୟ କ'ଣ କହିଲେ? ଲକ୍ଷ୍ମୀ କହିଛନ୍ତି ଯେ ପ୍ରଳୟ କାଳରେ ମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଆମେ କେତେବେଳେ ତ୍ୟାଗ କରିବୁ ନାହିଁ। ଲକ୍ଷ୍ମୀ ସାନ୍ତାଣୀ ମହାପ୍ରଭୁ ଲକ୍ଷ୍ମୀ ନିଜେ କହୁଛନ୍ତି ଯମଙ୍କୁ, କଳ୍ପର ଅବସାନ ହେଇଯିବ, କିନ୍ତୁ ଇଏ ପୁରୁଷୋତ୍ତମ କ୍ଷେତ୍ର ତ୍ୟାଗଯୋଗ୍ୟ ନୁହଁ। ବ୍ରହ୍ମା ପ୍ରକୃତି ମାନେ ବ୍ରହ୍ମାଦି ଦିଗପାଳମାନଙ୍କର ମଧ୍ୟ ଇଏ କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ। ଏଠି କେହି ମାଲିକ ନୁହଁ, ମାଲିକ ହେଉଛନ୍ତି ମହାପୁରୁ ଜଗନ୍ନାଥ ହେଉଛନ୍ତି ଏଠି ମାଲିକ। ସ୍କନ୍ଦ ପୁରାଣରେ କୁହାଯାଇଛି, ମାନେ ବ୍ରହ୍ମା ପ୍ରଭୃତି ଦିଗପାଳମାନଙ୍କର ମଧ୍ୟ ଏ କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ। ଆଉ ତାହେଲେ କେମିତି କ'ଣ ଏଠି କିଏ ଫଳ ଦେଉଛନ୍ତି? ନା ଶୁଭ ଅଶୁଭ କର୍ମର ଫଳ ନିଷ୍ପତ୍ତି ଇଏ କ୍ଷେତ୍ରରେ କଦାପି ପ୍ରଭାବଶାଳୀ ହୁଏ ନାହିଁ। ମାନେ ପାପିଷ୍ଠ ମନୁଷ୍ୟ, କେବଳ ମନୁଷ୍ୟଙ୍କ କଥା ଏଠି କୁହାଯାଇନି, ମାନେ ଏପରିକି ପଶୁପକ୍ଷୀମାନଙ୍କର ମଧ୍ୟ ପାପିଷ୍ଠ ମନୁଷ୍ୟ ଏବଂ ପଶୁପକ୍ଷୀ ମାନେ ପଶୁପକ୍ଷୀମାନଙ୍କର ଦୁଷ୍କୃତି ଏଠାରେ ଅଗ୍ନିରେ ତୁଳାରାଶି ପରି ସମୂଳ ଦଗ୍ଧ ହୋଇଯାଏ। ଆଉ ଏ ପବିତ୍ର କ୍ଷେତ୍ରରେ ପରମ ପୁରୁଷ ନାରାୟଣଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଲୋକ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ଆଉ ଏ କ୍ଷେତ୍ର ଜଳ ଦ୍ୱାରା ଶୀର୍ଣ୍ଣ, କାଳରୂପ ଅଗ୍ନିରେ ଦଗ୍ଧ କି ସାମ୍ବର୍ତ୍ତକାଦି ଦ୍ୱାରା ଶୁଷ୍କ ବା ବିଚଳିତ ହୁଏ ନାହିଁ। ମାନେ ପ୍ରଳୟ ହେଇଯିବ, ପ୍ରଳୟ କାଳରେ ଆମର ଶାସ୍ତ୍ର କହିଲେ ଦୁଇଟି ଜାଗା କେତେବେଳେ ନଷ୍ଟ ହେବନି। ଗୋଟିଏ ହେଲା ପୁରୁଷୋତ୍ତମ କ୍ଷେତ୍ର ପୁରୀ, ଆଉ ଗୋଟିଏ ହେଲା କାଶୀ। କାଶୀ ନଷ୍ଟ ହେବ ନାହିଁ। କାଶୀ ପୁରୀ ଇଏ ଯୋଡ଼ିଏ ଜାଗା ସେମିତି ରହିଥିବ। ତେଣୁ ଇଏ କ୍ଷେତ୍ର ଜଳ ଦ୍ୱାରା ବୁଡ଼ିବ ନାହିଁ, କାଳରୂପ ଅଗ୍ନିରେ ପୋଡ଼ିବ ନାହିଁ, ସମ୍ବର୍ତ୍ତକାଦି ମେଘ ଦ୍ୱାରା ମାନେ ଶୁଖିଲା ହେବ ନାହିଁ କି ବିଚଳିତ ହେବ ନାହିଁ। ମହାଘୋର ଏକାର୍ଣ୍ଣବରେ ମାନେ ନାବତୁଲ୍ୟ ଇଏ କ୍ଷେତ୍ର ଦୃଷ୍ଟ ହୁଏ। ତେଣୁ ଏହି କ୍ଷେତ୍ର ମଧ୍ୟରେ ଯୂପକାଷ୍ଠ ସଦୃଶ ଗୋଟେ ବଟବୃକ୍ଷ, ସେ ଭଗବାନଙ୍କର ବଟବୃକ୍ଷ କି ପ୍ରଭୁଙ୍କର ଶରୀର। ତେଣୁ ଏ କ୍ଷେତ୍ରର ପରିସୀମା 5 କୋଶ ଏବଂ ଏହା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆଉ ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ହେଉଛି କ'ଣ ନା ଅତ୍ୟନ୍ତ ନିର୍ମଳ ଆଉ ପବିତ୍ର। ଆଉ ଏ କ୍ଷେତ୍ର ସ୍ୱର୍ଣ୍ଣ ବାଲୁକା ଦ୍ୱାରା ସମାବୃତ ଏବଂ ନୀଳ ପର୍ବତ ଶୋଭିତ। ସେଠାରେ ସାକ୍ଷାତ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବ ଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି। କ୍ଷେତ୍ରର ଆକାର କି ନା ଶଙ୍ଖ ସଦୃଶ, ଆଉ ତାର ମସ୍ତକରେ ହେଉଛି ପଶ୍ଚିମ ସୀମା ଶଙ୍ଖାକୃତି କ୍ଷେତ୍ରର ଅନ୍ତରେ ଶ୍ରୀ ନୀଳକଣ୍ଠ ନାମ ଧ୍ୟେୟ ବୃଷଭଧ୍ୱଜ ଶିବ ଅବସ୍ଥାନ କରୁଛନ୍ତି। ତେଣୁ ଏହି ଏକ କ୍ରୋଶ ପରିମିତ କ୍ଷେତ୍ର ହେଉଛି କ'ଣ ନା ଅତି ଦୁର୍ଲଭ ସୁଦୁର୍ଲଭ। ଆଉ ସେ କେଉଁଠୁ କେଉଁଠା ପର୍ଯ୍ୟନ୍ତ ନା ସମୁଦ୍ର କୂଳ ଠାରୁ ଜଳଠାରୁ ବଟବୃକ୍ଷ ମୂଳ ପର୍ଯ୍ୟନ୍ତ ବିସ୍ତୃତ। ଆଉ ସାକ୍ଷାତ ନାରାୟଣଙ୍କର ଇଏ କ୍ଷେତ୍ରଟିର ଉଦର ଭାଗଟି ସମୁଦ୍ର ଜଳରେ ପ୍ଲାବିତ। ତେଣୁ ଏ କ୍ଷେତ୍ରର ସଂସର୍ଗରେ ସମୁଦ୍ର ଏଠାରେ କ'ଣ ନା ସମସ୍ତ ତୀର୍ଥର ରାଜା ସ୍ୱରୂପରେ ପ୍ରାଧାନ୍ୟ ଲାଭ କରିଛନ୍ତି। ଆମେ ତୀର୍ଥରାଜ ପ୍ରୟାଗଙ୍କୁ ରାଜା କହିଥାଉ, ତାଙ୍କ ଉପରେ ହେଉଛନ୍ତି ତୀର୍ଥରାଜ ମହୋଦଧି। ତୀର୍ଥମାନଙ୍କର ରାଜା ପ୍ରୟାଗ, ମହାରାଜା ହେଉଛନ୍ତି ତୀର୍ଥରାଜ ମହୋଦଧି। ତେଣୁ ମାନେ ଯେମିତି ଯେପରି ଏଠାରେ ଭଗବାନ ଦର୍ଶନ ମାତ୍ର ମୁକ୍ତି ପ୍ରଦାନ କରନ୍ତି, ମାନେ ଏଠି ଜଗନ୍ନାଥଙ୍କୁ ଦେଖିଦେଲେ ମୁକ୍ତି, ମୁକ୍ତି ଲେଖା ହେଇଗଲା, କାଗଜପତ୍ର ହେଇଗଲା, କ'ଣ ନା ମୁକ୍ତି। ଦର୍ଶନ କରିଦେଲେ, ସେ ଦର୍ଶନ ଦର୍ଶନ ଭଳିଆ ହେଇଥିବା ଦରକାର। ଦର୍ଶନ କେମିତି କରିବା ଦରକାର ପ୍ରଭୁଙ୍କୁ, ସେ ଦର୍ଶନ ରହିଛି, ଦର୍ଶନର ମଧ୍ୟ ବିଧି ରହିଛି। ତ ଏଠି ପ୍ରଭୁଙ୍କୁ ଦର୍ଶନ ମାତ୍ର ମହାପ୍ରଭୁ କ'ଣ କରନ୍ତି ନା ମୁକ୍ତି ପ୍ରଦାନ କରନ୍ତି। ତଦ୍ରୂପ ସେହିପରି ଇଏ କ୍ଷେତ୍ରରେ ଯାହାର ମରଣ ହେଇଯାଏ, ଯାହାର ମୃତ୍ୟୁ ହେଇଯାଏ, ସମୁଦ୍ରରେ ସ୍ନାନ କଲେ ଏଠି ମୋକ୍ଷ ମିଳିଥାଏ। ଯତ୍ସମ୍ପର୍କାତ ସମୁଦ୍ରୋତ୍ର ତୀର୍ଥରାଜତ୍ୱମାଗତଃ ୟଥାୟಂ ଭଗବାନ ମୁକ୍ତି ପ୍ରଦୋ ଦୃଷ୍ଟିପଥಂ ଗତାଃ। ମାନେ ଦେଖନ୍ତୁ ଏତେ ମହିମା ଏ କ୍ଷେତ୍ରର। ଦେବଦେବ ଆଶୁତୋଷ ମହାଦେବ ବ୍ରହ୍ମାଙ୍କର ପଞ୍ଚମ ମୁଖକୁ ଛେଦନ କରିକିରି ଦୁସ୍ତ୍ୟଜ ସେହି ମସ୍ତକକୁ ଶଙ୍ଖାକୃତି କ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତ ବେଷ୍ଟନ ସ୍ଥାନରେ ପରିତ୍ୟାଗ କରିଥିଲେ। ଆଉ ଏଠାରେ ବ୍ରହ୍ମ କପାଳ ମୋଚନ ହେତୁ କପାଳ ମୋଚନ ନାମକ ଶିବ ଏଠି ବାସ କରୁଛନ୍ତି, କପାଳ ମୋଚନ। ଆଉ କ୍ଷେତ୍ରର ତୃତୀୟ ଆବର୍ତ୍ତ ସୀମାରେ ବିମଳା ନାଭି ଦେଶରେ କୁଣ୍ଡ, ଅକ୍ଷୟବଟ ଏବଂ ଭଗବାନ ଏହିପରି ତିନି ତତ୍ତ୍ୱରେ ସେଠି ସ୍ଥିତି ରହିଛି। କପାଳମୋଚନ ଠାରୁ ଶଙ୍ଖ ମଧ୍ୟଭାଗ ଭିତର ଅର୍ଦ୍ଧାସିନୀ ଶକ୍ତି ପ୍ରତିଷ୍ଠିତ ଅଛନ୍ତି। ମହାପ୍ରଳୟରେ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ଅସନ ମାନେ ବା ଭକ୍ଷଣ କରନ୍ତି ବୋଲି ଅର୍ଦ୍ଧାସିନୀ ନାମରେ ତାଙ୍କର ନାମ, ଯାହାଙ୍କୁ ମାଉସୀ ମା ବୋଲି ଆମେ କହୁଛେ। ସମୁଦ୍ର ଜଳ ଠାରୁ ଅକ୍ଷୟ ମୂଳ ପର୍ଯ୍ୟନ୍ତ ସ୍ଥାନରେ, ମାନେ ଏଠି କୁହାଗଲା ସେ ସ୍ଥାନରେ ଯଦି କୀଟ, ପକ୍ଷୀ, ମନୁଷ୍ୟ ମାନେ ଯାହାର ମୃତ୍ୟୁ ହେଇଯିବ, ସେ ଭଗବାନ ସେମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ମାନେ ଗୋଟିଏ କୀଟଟେ ଯଦି ପିମ୍ପୁଡ଼ିଟିଏ ମରିଗଲା, ସିଏ ମଧ୍ୟ ମୁକ୍ତି, ଆଉ ସିଏ ଜନ୍ମ ନେବନି, ତାର ଆଉ ଜନ୍ମ ନାହିଁ। ମାନେ ଏମିତି କୃପା ଏଠି ମହାପ୍ରଭୁ କରୁଛନ୍ତି। ତେଣୁ ଭଗବାନଙ୍କର ଅନ୍ତର୍ବେଦୀ ମାନେ ଇଏ ଅତ୍ୟନ୍ତ ପୁଣ୍ୟଜନକ। ଆଉ ଏ କ୍ଷେତ୍ରରେ ବାସ କରିବା ପାଇଁ ଦେବତାମାନେ କ'ଣ କରନ୍ତି ନା ବାଞ୍ଛା କରନ୍ତି। ମାନେ କୁହାଗଲା ପୃଥିବୀ, ଆକାଶ, ସ୍ୱର୍ଗରେ ମଧ୍ୟ ସ୍ୱର୍ଗ ମୋକ୍ଷଦାୟକ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କ ମଧ୍ୟରେ ଏହି ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପରେ ପ୍ରସିଦ୍ଧ। ସମସ୍ତ ମୁକ୍ତି କ୍ଷେତ୍ରମାନଙ୍କ ମଧ୍ୟରେ ଏ କ୍ଷେତ୍ର ସାଯୁଜ୍ୟ ରୂପକ ମୁକ୍ତି ପ୍ରଦାନ କରନ୍ତି। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ନିଜେ ମହାପ୍ରଭୁ, ନିଜେ ଜଗନ୍ନାଥ। ସେଥିପାଇଁ କ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ମାଲିକ ହେଉଛନ୍ତି ଏଠିକାର ଜଗନ୍ନାଥ। ତେଣୁ ଇଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପୃଥିବ୍ୟାಂ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନି ବୈ ତେଷାମୟಂ ତୀର୍ଥରାଜଃ କୀର୍ତ୍ତିତଃ ପୁରୁଷୋତ୍ତମଃ ସର୍ବେଷାଂ ମୁକ୍ତିକ୍ଷେତ୍ରାଣାଂ ଇଦಂ ସାଯୁଜ୍ୟଦಂ ମତମ୍। ଇଏ ଅତ୍ୟନ୍ତ ପରମ ପାବନ କ୍ଷେତ୍ର। ମାନେ ଦେଖନ୍ତୁ, ଏ କ୍ଷେତ୍ରରେ ଯେଉଁମାନେ ପ୍ରାଣତ୍ୟାଗ କରନ୍ତି ସେମାନେ ତତ୍କ୍ଷଣାତ୍ ସ୍ୱରୂପା ମୁକ୍ତି ହୁଏ। ଏଠି ଏ କ୍ଷେତ୍ରକୁ ଆସିକିରି ସମୁଦ୍ରରେ ସ୍ନାନ, ଭଗବାନ ଜଗନ୍ନାଥଙ୍କର ଦର୍ଶନ, କଳ୍ପ ବୃକ୍ଷ ଛାୟାରେ କିମ୍ବା କ୍ଷେତ୍ରର ଯେକୌଣସି ସ୍ଥାନରେ ମୃତ୍ୟୁ ହେଲେ ମୁକ୍ତି ଲାଭ ହୋଇଥାଏ। ଆଉ ଯେଉଁ ବ୍ୟକ୍ତି ଉକ୍ତ ତୀର୍ଥକୁ ପରିତ୍ୟାଗ କରିକିରି, ମାନେ ଯିଏ ପୁରୀ ଛାଡ଼ିକିରି ସେ କ'ଣ କରେ ଲୋଭ ଲାଳସାରେ ତୀର୍ଥାନ୍ତର ଅଭିଳାଷ କରେ, ସେ ନିଶ୍ଚୟ ବିଷ୍ଣୁ ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହେଇଯାଏ, ବଞ୍ଚିତ ହେଇଯାଏ ସିଏ। ଭଗବତୀ ଗୌରୀ 8 ପ୍ରକାର ମୂର୍ତ୍ତି ଧାରଣ କରି ଅଷ୍ଟ ଦିଗରେ ଏଠି ସଂସ୍ଥିତା ହୋଇଛନ୍ତି। ବଟମୂଳରେ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖର ପୃଷ୍ଠଭାଗରେ ବାୟୁ କୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦେଶୀ ସଂସ୍ଥିତା, ଦକ୍ଷିଣରେ ରହିଲେ ଦକ୍ଷିଣ କାଳୀ, ପୂର୍ବ ଦିଗରେ ରହିଲେ ମରିଚିକା, ନୈଋତ କୋଣରେ ରହିଲେ ଚଣ୍ଡରୂପା। ଇଏ ଭୀଷଣ ରୂପୀ ମାନେ ଯେଉଁ ରହିଲେ ଭଗବତୀ ଦେବୀ ଭୀଷଣ ରୂପା ଅଷ୍ଟଶକ୍ତି, ତାଙ୍କରି ଦ୍ୱାରା ହିଁ ଅନ୍ତର୍ବେଦୀ ରକ୍ଷା ହେଉଛି, ସୁରକ୍ଷିତ ହେଇଛି। ଆଉ ଅଳ୍ପ ପୁଣ୍ୟ ବ୍ୟକ୍ତିମାନଙ୍କ ପକ୍ଷରେ ଏ ସ୍ଥାନଟି ଅତ୍ୟନ୍ତ ଦୁର୍ଲଭ। ଏଠିକି ସିଏ ଆସେ ଯାହାର ସେତିକି ପୁଣ୍ୟ ଥାଏ, ଏଠିକି ସିଏ ଆସେ ଯାହାକୁ ଜଗନ୍ନାଥ ଡାକନ୍ତି, ଏଠିକି ସିଏ ଆସେ ଯାହାର ଆଉ ଜନ୍ମ ନଥାଏ। ଏ କ୍ଷେତ୍ରକୁ ଥରୁଟିଏ ପଳେଇ ଆସିଲେ, ମାଲିକଙ୍କୁ ଦର୍ଶନ କରିଦେଲେ, ଆଉ ଏଠିକି ଆସିକିରି ତାଙ୍କୁ ଯଦି ନ ଦେଖିବା ଆଉ ସବୁ ଦେଖିବା। ପୁରୀ ଆସିଛେ, ଜଣେ ପଚାରିବେ, ବାବୁ କୁଆଡ଼େ ଯାଇଥିଲୁ? ନା ପୁରୀ ଯାଇଥିଲି। ନା ଦେଖିଲୁ କ'ଣ? ନା ଜଗନ୍ନାଥଙ୍କୁ ଛାଡ଼ିକିରି ଆଉ ସବୁ ଦେଖିଛି। ନା ତାହେଲେ ତୁ ପୁରୀ ଯିବା ବ୍ୟର୍ଥ। ଆରେ ଯାହାଙ୍କ ପାଖକୁ ଯାଇଥିଲୁ ତାଙ୍କୁ ଦେଖିନୁ, କହୁଛୁ ଆଉ ସବୁ ଦେଖିଛି। ଆଉ ଜଣଙ୍କୁ ପଚାରିବେ, ବାବୁ ତୁ କୁଆଡ଼େ ଯାଇଥିଲୁ? ନା ପୁରୀ ଯାଇଥିଲି। ନା କ'ଣ ଦେଖିଲୁ? ନା ଜଗନ୍ନାଥଙ୍କୁ ଦେଖିଲି। ନା ଆଉ କିଛି ଦେଖିଲୁ? ନା ଆଉ କିଛି କ'ଣ ଦେଖିବି, ତାଙ୍କୁ ଦେଖିଦେଲି ପୁରା ସବୁ ଦେଖିଦେଲି, ତାଙ୍କରି ଭିତରେ ସବୁ। ଜଗନ୍ନାଥଙ୍କୁ ଦେଖିଦେଲେ ଜୀବ ସବୁ ଦେଖିଦିଏ, ତା ଜନ୍ମ ସାର୍ଥକ ହେଇଯାଏ, ସେ କୃତାର୍ଥ ହେଇଯାଏ, ସେ ଧନ୍ୟ ହେଇଯାଏ। ତେଣୁ ଇଏ କ୍ଷେତ୍ର ହେଉଛି ଅତ୍ୟନ୍ତ ମାନେ ପରମ ପାବନ କ୍ଷେତ୍ର। ଅଳ୍ପ ପୁଣ୍ୟ ଯେଉଁମାନଙ୍କର ସେମାନେ ଏଇ କ୍ଷେତ୍ରକୁ ଆସିପାରନ୍ତି ନାହିଁ। ଆଉ ଏଇ ଅଷ୍ଟଶକ୍ତିଙ୍କ ଦର୍ଶନ ଆଉ କୀର୍ତ୍ତନ କଲେ ସମସ୍ତ ପାପ କ୍ଷୟ ହେଇଯାଏ, ଅଶ୍ୱମେଧ ଯଜ୍ଞର ଫଳଲାଭ ହୋଇଥାଏ ବୋଲି ମଧ୍ୟ ପୁରାଣ କହିଛନ୍ତି। ତେଣୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ନିଜ ହେଉଛନ୍ତି ମହାପ୍ରଭୁ। ତାଙ୍କର ନାମାନୁସାରେ ଏ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର। ଆଉ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ତିନୋଟି କଥା କରିବେ: ସମୁଦ୍ରରେ ସ୍ନାନ, ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ। ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରକୁ କାହିଁକି ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ସମୟ ଆସି ଉପସ୍ଥିତ ହେଲାଣି। ଆସନ୍ତାକାଲି ଜାଗର, ମହାଶିବରାତ୍ରି, ସେଇ ନିମନ୍ତେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିବେ ମହାଶିବରାତ୍ରି କେବଳ ଜୟ ଜଗନ୍ନାଥ ଟିଭିରେ। ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗତ।